ନମସ୍କାର ଶ୍ରୋତାବନ୍ଧୁ, କରୋନା ମୁକାବିଲାର ନୂଆ ଏକ ଅଧ୍ୟାୟ ସହ ମୁଁ ସସ୍ମିତା ନେପାକ। ଏବେ କରୋନା ସହ ଲଢ଼ିବା ପାଇଁ ସାରା ଦେଶ ପ୍ରସ୍ତୁତ। ପ୍ରଥମେ ପ୍ରଥମେ ଲକଡାଉନ କଷ୍ଟ ଦେଉଥିବା ବେଳେ ଏବେ ସମସ୍ତେ ବୁଝିସାରିଲେଣି ଲକଡାଉନର ମହତ୍ତ୍ୱ, ତାର ଗୁରୁତ୍ୱ। ଘରେ ରହି କିଛି ନା କିଛି କାମ ଭିତରେ ନିଜକୁ ବ୍ୟସ୍ତ ରଖୁଛନ୍ତି। ଆସନ୍ତୁ ଆଜିର କାର୍ଯ୍ୟକ୍ରମରେ ଫୋନ୍ ମାଧ୍ୟମରେ ଭେଟିବା କିଛି ବ୍ୟକ୍ତିବିଶେଷକୁ ଆଉ ପଚାରିବା ଏଇ ଲକଡାଉନ ସମୟ ତାଙ୍କ ପାଇଁ କେମିତି। ପ୍ରଥମେ ଆମ ସହ ଅଛନ୍ତି ଆମର ଜଣେ ନିୟମିତ ଶ୍ରୋତା ମୁରଲୀଧର ସିକ୍କା, କୁତୁଲା ଲରମ୍ଭା ପାଟନାଗଡ଼ରୁ। ତାହେଲେ ଲଗେଇବା ତାଙ୍କୁ ଫୋନ୍।
ହ୍ୟାଲୋ।
ହ୍ୟାଲୋ ମୁରଲୀ ଭାଇ।
ହଁ ନାନୀ।
ନମସ୍କାର ଭାଇ, କେନ୍ତା ଅଛନ୍?
ହଁ, ନମସ୍କାର ନମସ୍କାର, ଭଲ ଅଛୁଁ।
ଏବେ କେନେ ଅଛନ୍ ଆପଣ?
ମୁଇଁ ଖେତେ ଅଛେ ନାନୀ।
କାଣା କାଣା ଚାଷବାସ କରୁଛନ୍ ଏଥର?
ଏଥର ଡାଲୁଆ ଚାଷ ହେଇଛି ଆର୍ ମୁଗ ହେଇଥିଲା, ଘିଚି ଘୁଚା କରି ନେଲୁ ନାନୀ।
ଆଚ୍ଛା, ଲକଡାଉନ ଟାଇମରେ ବି ଆପଣ ଚାଷବାସରେ ଲାଗିଛନ୍?
ହଁ, ଲକଡାଉନ ହେଲେ ବି ଚାଷ ନି କଲେ ଆମେ ଆର୍ କେନେ ଚଲି ପାରମା? ଚାଷ କାମ ଯାହାର କେଡ଼େ ସୁଖ ତାହାର।
ହଁ, ଆଉ ସାରା ଦୁନିଆକୁ ଯୋଗାଉଛି ଆହାର।
ଆହାର।
ଆଉ ଆପଣମାନଙ୍କ ଲାଗି ବୋଲିକରି ତ ଖାଇବା ମୁଠେ ମିଲୁଛେ।
ନାନୀ ନାନୀ।
ଗାଁରେ ତ ଅଧିକାଂଶ ଲୋକ ଚାଷ କରୁଥିବେ।
ଆଜ୍ଞା।
ବେଲେ ଲକଡାଉନର ନିୟମ ମାନୁଛନ୍?
ହଁ, ଆମର ଗାଁରେ ମାନୁଛନ୍ ଯଥା ସମ୍ଭବ ଯେତେ ହଉଛେ। ବାହାରକେ ଗଲେ ମାସ୍କ ପିନ୍ଧୁଛନ୍। ତା ଛେ ଆମର ସରକାରୀ ଏନ୍ଏମ୍ ଦିଦି ମାନେ, ଅଙ୍ଗନବାଡ଼ି ଦିଦି ମାନେ ଘରକେ ଘର ଆସିକିରି ବୁଝଉଛନ୍, ସାବୁନ ଏନ୍ତା ଧୁଅ ବୋଲୁଛନ୍, ମାସ୍କ ଏନ୍ତା ବ୍ୟବହାର କର ବୋଲିକିରି ସଚେତନ କରୁଛନ୍। ସେଟା ମାନେ ଗାଁର ଲୋକ ବାଗ ମାନୁଛନ୍। ଆଉ ଖେତ ଖଲାକେ ଟିକେ ହେଲେ ହେତିକି ମାନିନି ହେବାର୍ ନ।
ତଥାପି ସାମାଜିକ ଦୂରତା ଯେନ୍ କୁହାଯାଉଛେ, ସୋସିଆଲ ଡିଷ୍ଟାନ୍ସ, ଜଣକର୍ନୁ ଆର୍ ଜଣେ ଟିକେ ଦୂରିଆ ରହିକରି କାମ କରବାର କଥା, ସେଟା ତ ମାନୁଥିବେ?
ହଁ, ସେଟା ମନା ହଉଛି।
ହଁ, ବୋଲେ ଆପଣଙ୍କର ଗାଁରେ ରାସନ ଯେନ୍ ଦିଆହେସି, ସେ ଟାଇମରେ ଲକଡାଉନର ନିୟମ ଠିକ ସେ ପାଳନ କରସନ୍?
ହଁ, ରାସନ ଇଥର ଦିଆହେଲା ବେଲକେ ତ ପଞ୍ଚାୟତରେ ଗୋଟେ ଗୋଲ ଗୋଲ କରାହେଇଥିଲା। ସେ ଗୋଲ ଡିଫରେନ୍ସ କେତେ 1 ମିଟର ଲେଖାନ୍ ରଖା ହେଇଥିଲା। ସେ ଜଣେ ଜଣେ କରି ଯାଇକିରି ସେନେ ଚାଉଳ ଛିନା ହେଇକିରି ଅନା ହେଇଛି।
ଆଚ୍ଛା। ଆଉ ଗାଁରେ ଭତ୍ତା ସମସ୍ତେ ଠିକ ସେ ପାଇଲେ?
ହଁ, ଏଥର ଠିକ ପାଇଲେ। ଗାଁ ଘରକେ ଘର ଏମିତି ଥିଲେ, ଆମର ୟୁ ଆଜ୍ଞା ଏମିତି ଥିଲେ ଘରକେ ଘର।
ତେବେ ଆପଣଙ୍କର ଗାଁରେ ବି ଏନ୍ତା ମାନେ ଯେନ୍ମାନେ ଟିକେ ସକ୍ଷମ ନାଇଁ ଥିବେ, ରନ୍ଧାବଢ଼ା ଲାଗି ତାଙ୍କର ଘରମାନଙ୍କୁ ଟିକେ ଇହାଦେ ଅସୁବିଧା ଚାଲିଥିବା, ସେମାନଙ୍କୁ ରାନ୍ଧି କରି ଦେବାର ବ୍ୟବସ୍ଥା ବି ଅଛେ। ଏନ୍ତା କିଛି ବ୍ୟବସ୍ଥା ଗାଁରେ ହଉଛେ?
ହଁ, ଗାଁରେ ତ ରନ୍ଧା ନି ହେବାର। ଆମର ପଞ୍ଚାୟତରେ ଗୋଟେ ଜାଗାରେ ହାଇସ୍କୁଲରେ, ଆମର ଗୁଣନିଧି ହାଇସ୍କୁଲରେ ରନ୍ଧା ହଉଛି। ସେନୁ ଆମର ସେ ଗୋଟେ ଗାଡ଼ି ଅଛି, ଗାଁକେ ଗାଁ ଯେତେ ଯେତେଟା ଲୋକ ଅଛନ୍ ସମସ୍ତଙ୍କୁ ଦିଆ ହଉଛି, ସେଟା ଆନିକିରି ବାଣ୍ଟୁଛନ୍। ଯେତେ ପାଇବାର କଥା 7 ଜଣ ଇହାଦେ କି 8 ଜଣ ପାଉଛନ୍, ଆର୍ ବାକି କେତେ ଜଣ ରହିଯାଇଛନ୍, ସେ ତାପରେ ପାଇବାର କଥା ସେମାନଙ୍କୁ ଟିକେ ପାଇତେ ବୋଲେ ଭଲ ହେଇଥିତା। ହେଟା କହିଲା ସେଟା ଏତ୍କି ଧୀରେ ଧୀରେ କରି ଆମର ପଞ୍ଚାୟତ ସାରାକେ 100 କେତେ ଲୋକ କେ ରନ୍ଧା କରି ଦିଆ ହଉଛେ। ଧୀରେ ଧୀରେ ଯଦି ଆଗକେ ହେବା ବେଲେ ଦିଆ ହବା ବୋଲି କହୁଛନ୍ ସେନେ ୟୁ ଆଜ୍ଞା, ସରପଞ୍ଚ ଆଜ୍ଞା।
ଆଚ୍ଛା ଭାଇ, ଆପଣଙ୍କର ଗାଁରେ ମାନେ ଯେନ୍ତା କି ଅଲଗା ରାଜ୍ୟରୁ କି କେନୁ ଯାଇଥିସନ୍ ବିଭିନ୍ନ କମ୍ପାନୀରେ କାମ କରବାର୍ ଲାଗି, ହେନ୍ତା କେହି ଫିରିଛନ୍ ଆପଣଙ୍କର ଗାଁକେ?
ଲକଡାଉନ ପଡ଼ବାର ଆଗରୁ 2 ଜଣ ଫିରିଥିଲେ ଯେ ସେଟାକେ ଆମର ଗାଁ ବାଲିଙ୍କର ସହଯୋଗରେ, ପୁଲିସ ପ୍ରଶାସନର ସହଯୋଗରେ ଅସ୍ଥାୟୀ ଆମର ସ୍ୱାସ୍ଥ୍ୟ କେନ୍ଦ୍ର ଆମର ଲରମ୍ଭା ହାଇସ୍କୁଲରେ କରାହେଇଛି। ସେନକେ ଯାଇଥିଲେ, ସବୁ ଟେଷ୍ଟ କରାହେଇଥିଲା। କିଛି ନେ ବାହାରେ କିଛି, ସେମାନେ ଘରକେ ଆଇଛନ୍। ଆଉ ଏ ଲକଡାଉନ ପରେ ପରେ ଆଉ କେହନି ଲୋକ ତ ଆସବାରନି, ଗାଡ଼ି ମଟର ଯେହେତୁ ବନ୍ଦ ରହୁଛେ।
ହୁଁ ହୁଁ ହୁଁ
ସେମାନେ ନେଇ ଫିରବାର, ସେମାନେ ବିଦେଶରେ ରହିଛନ୍ ସେମାନେ।
ହଁ, ବୋଲେ କେନ୍ ଜାଗାରେ ଏବେ ଅଛନ୍?
ସେମାନେ ତାମିଲନାଡୁ ନେ ଅଛନ୍, ଚେନ୍ନାଇ, ତିରୁପୁର ଏରିଆ ନେ ରହିଛନ୍। ଆମର ଗାଁରେ ମିନିମମ୍ 20-25 ଜଣ ରହିଛନ୍।
ଆଚ୍ଛା, ବୋଲେ ସେମାନଙ୍କୁ ତ ସେନର୍ ସରକାର ତାଙ୍କର ଦାୟିତ୍ୱ ବୁଝମୁ ବୋଲିକରି ସରକାରୀ ଭାବେ ଡିସିଜନ ହେଲା, ତ ସେମାନଙ୍କୁ ସବୁ ସୁବିଧା ସେନେ ମିଲୁଛେ, ଖାଇବାର, ପିଇବାର, ରହିବାର?
ମୁଇଁ ଯେତେ ବି ଫୋନ୍ ଫାନ୍ରେ ଆମେ ଯୋଗାଯୋଗ କରୁଛୁ ତାଙ୍କର ସାଙ୍ଗେ, ପହଲାନୁ ଯେତେ କଥା ହେଇଛୁ, ସେମାନେ ଠିକ ହିସାବରେ ସରକାରର ଯେନ୍ ଦେବାର କଥା ସେମାନଙ୍କୁ ଖାଇବାର ଟା ସେ ଜିନିଷ ନି ପାଇପାରବାର୍। ଯେନ୍ଟା କି ଆମର ଇନର କିଏ କଣ୍ଟାକ୍ଟ କଲେ ଆମର ଇନର ସରକାର କେ ଆରୁ କହିଲେ କି ଆମେ ଏନ୍ତା ଏନ୍ତା ଅସୁବିଧାରେ ଅଛୁ, ଆମର କମ୍ପାନୀ ବନ୍ଦ ହେଇଗଲା, ଆମକୁ ସବୁଆଡ଼େ ଲକଡାଉନ ପଡ଼ିଛେ, ତ ଆମେ ଇହାଦେ କେନ୍ତା ଚଲମୁ ବୋଲିକିନି ଫୋନ୍ କଲେ, ସେନର୍ ଫୋନ୍ ନମ୍ବର ଦେଲେ କି ସେନେ ହଁ ଠିକ୍ ଅଛି, ଆମେ କେନ୍ ଏରିଆରେ ଅଛନ୍ ଯେ ଆପଣ କହୁନ୍, ଆପଣଙ୍କର ନିକେ ଭାତ ପହଞ୍ଚାମୁ ଦୁହି ବୋଲି କହିଲେ। ହେଲେ ସେ ଜିନିଷ 2 ଦିନ କି 3 ଦିନ ପରେ ନେଇଦେମୁ, କାଲି ନେଇଦେମୁ, ପରଦିନ ନେଇଦେମୁ ବୋଇଲେ ଆଉ।
ସେଠିକେ ନି ନେଇଦେଲେ ସେମାନେ ଟିକେ ଅସୁବିଧାରେ ବର୍ତ୍ତମାନ ବି ଅଛନ୍। ପଇସା ପତର ଯେତେ ଯେତେ କମେଇଥିଲେ ଘର ମାନଙ୍କୁ ପଠେଇ ଦେଇଥିଲେ, ଏନ୍ତା ରଖିଥିଲେ ଅଧା ଅଧା, ସେ ପଇସା ମାନେ ସରିଯାଇଛି ବୋଲେ ଟିକେ ସେମାନେ ଅସୁବିଧାରେ ପଡୁଛନ୍।
ହଁ ହଁ ଆଚ୍ଛା, ନିହାତି ଭାବେ ଏଇ କଥା ପ୍ରଶାସନ ବୁଝବାର ଉଚିତ।
ହଁ।
ଆଉ ଘରେ ଏବେ ସମସ୍ତେ ଲକଡାଉନର ନିୟମ ମାନିକରି ଅଛ?
ହଁ, ଅଛନ୍ ସମସ୍ତେ। ଲକଡାଉନ ଯାହା ବି ହଉ ଭଲ ଲକଡାଉନ ସୁବିଧା କରିଦେଇଛନ୍ ଆମର ନରେନ୍ଦ୍ର ମୋଦି ବି ତ ଭଲ ସଚେତନ।
ହଁ, ଠିକ ଟାଇମରେ ଠିକ ଷ୍ଟେପ୍ ନେଲେ ବୋଲିକରି ଆମର ତାମାନେ କରୋନାରୁ ଇହାଦେ ହେତ୍କି ପ୍ରଭାବିତ ନାଇଁ ହେବାର ଆମର ଦେଶ।
ହଁ, ନେଇ ହେବାର, ଭଲ ହେ, ଯାହା ବି ହଉ ବହୁତ ଖୁସି ହେ।
ଯାହା ବି ହଉ, ଆମର ଅନୁଷ୍ଠାନ ତରଫରୁ ଆପଣଙ୍କର ଭଲ ସ୍ୱାସ୍ଥ୍ୟ କାମନା କରୁଛୁ। ଧନ୍ୟବାଦ।
ଧନ୍ୟବାଦ।
गांवों के सरपंचों के लिए कोरोना वायरस कोविड-19 से जुड़ी एक आवश्यक सूचना। दूसरे राज्यों और शहरों से वापस आए लोगों को कोविड-19 के बारे में ये जानकारी अवश्य दें। आपस में 1 मीटर की दूरी बनाए रखें। नाक, मुंह या आंखें अनावश्यक न छुएं। बार बार हाथ साबुन से अच्छी तरह 20 सेकंड तक धोएं। खांसते एवं छींकते समय रुमाल या कोहनी से नाक मुंह ढकें। कोविड-19 से बचाव के लिए आशा कर्मियों से सलाह लें। अधिक जानकारी के लिए अपने जिला मजिस्ट्रेट या मुख्य जिला चिकित्सा अधिकारी से संपर्क करें या भारत सरकार के हेल्पलाइन नंबर 1075 पर कॉल करें।
ଏଥର ବଲାଙ୍ଗୀର ସହରର ଜଣେ ସଚେତନ ସମାଜସେବୀ ନୂତନ ଦାସ, ତାଙ୍କ ସହ କଥା ହେବା।
ହ୍ୟାଲୋ।
ହ୍ୟାଲୋ, ଆମେ ଆକାଶବାଣୀ ବଲାଙ୍ଗୀରରୁ କହୁଛୁ।
ହ୍ୟାଲୋ। ହଁ ମ୍ୟାମ୍।
ନମସ୍କାର ମ୍ୟାଡ଼ାମ।
ହଁ ମ୍ୟାମ୍, ନମସ୍କାର।
ବର୍ତ୍ତମାନ ତ ଲକଡାଉନ ଟାଇମ୍, ଇ ଲକଡାଉନ ସମୟରେ ଆପଣ ଏବେ କାଣା କରୁଛନ୍ ଘରେ?
ଆଜ୍ଞା। ଘରେ ତ ମ୍ୟାଡାମ ଦେଖୁନ୍, ଛୁଆର ବି ଛୁଟି ଅଛି, ତାକେ ମାନେ ପଢାବାର ସାଙ୍ଗେ ରୋଷେଇ ବାସ ଏଇଟା ମାନେ ତ ସବୁ କରବାକେ ପଡୁଛେ, ବଟ ତାର ସାଙ୍ଗେ ମୁଇଁ ଗୋଟେ ସୋସିଆଲ ଅର୍ଗାନାଇଜେସନ ସାଙ୍ଗେ ବି ମୁଇଁ ରିଲେଟେଡ ଅଛେ।
ଆଚ୍ଛା।
ଆଉ ସେଥିରେ ମୁଇଁ ଫିମେଲ ଆଡଭାଇଜର ଅଛେ, ତାଙ୍କ ମହିଳା ଶାଖାର ଆଡଭାଇଜର ଅଛେ। ତ ଫାର୍ଷ୍ଟ ଯେତେବେଳେ ଲକଡାଉନ ହେଲା, ସେତେବେଳେ ଆମେ ଯେନ୍ ଶୁଖିଲା ଖାଦ୍ୟ ବଣ୍ଟନ ଯେନ୍ କରବାର ଥିଲା ସେଟା କରିଥିଲୁ।
ହୁଁ ହୁଁ
ତାରପରେ ଆମେ ଶୁଣବାକେ ପାଇଲୁ ଯେ ଆମର ବ୍ଲଡ ବ୍ୟାଙ୍କରେ ବହୁତ ମାନେ କମ ମାତ୍ରାରେ ମାନେ ବ୍ଲଡ ୟୁନିଟ୍ସ ଗୁଡାକ ରହୁଛେ, ଯେନ୍ଟା କି ପେସେଣ୍ଟ ମାନକେ ବହୁତ ଅସୁବିଧା ଫେସ୍ କରବାକେ ପଡୁଛେ।
ହୁଁ
ତ ଆମେ ଡିସାଇଡ କଲୁ ଯେ ବ୍ଲଡ କ୍ୟାମ୍ପ ନାଇଁ କରିକିରି, ମାନେ ଯେନ୍ଟା କି ଆମର ଗଭର୍ଣ୍ଣମେଣ୍ଟ ନର୍ମସ ଅଛି କି ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିକିରି ପ୍ଲସ ବେଶୀ ଭିଡ ଭାଡି ନାଇଁ କରିକିରି, ତେଣୁ ଆମେ ଡିସାଇଡ କଲୁ ଯେ କ୍ୟାମ୍ପ ନାଇଁ କରିକିରି ଆମେ ଡେଲି ଦୁଇ ଦୁଇଟା ୟୁନିଟ ଆମେ କଲେକ୍ଟ କର୍ମା।
ଆଚ୍ଛା। ଆଚ୍ଛା।
ତ ଯେନ୍ଥିରେ କି ମାନେ ଲୋକମାନେ ବି ବେନିଫିଟ ପାଇବେ ଆଉ ପ୍ଲସ ଆମର ଏ ଯେନ୍ ଗଭର୍ଣ୍ଣମେଣ୍ଟ ନର୍ମସ କେ ବି ଆମେ ଫଲୋ କରିପାରମା।
ଆଚ୍ଛା, ବୋଲେ ଆପଣ ଯେନ୍ କିଛି କିଛି ବ୍ଲଡ ଡେଲି କଲେକ୍ସନ କରୁଛନ୍, ଲୋକଙ୍କୁ କେନ୍ତା କରି କଣ୍ଟାକ୍ଟ କରସନ୍ ମାନେ ବ୍ଲଡ ଦେବାର୍ ଲାଗି?
ଆକ୍ଚୁଆଲି ସତ କହିବାକେ ଗଲେ ଲୋକମାନେ ଆମର ନମ୍ବର ଜାଣିଛନ୍।
ହୁଁ ହୁଁ
ତ ଯେହେତୁ ମାହେଶ୍ୱରୀରେ ମୁଇଁ ଅଛେ, ମାହେଶ୍ୱରୀ ଅର୍ଗାନାଇଜେସନରେ ହିଁ ଅଛେ, ପେସେଣ୍ଟ ମାନେ ନିଜେ କଲ୍ କରୁଛନ୍ ଆର୍ ଆମକେ ଏନ୍ତା ଅସୁବିଧା ଫେସ୍ ହଉଛେ ଆଉ ଆମକେ ଦରକାର ବୋଲିକିରି କହୁଛନ୍।
ହୁଁ
ଆଉ ଯଦି ବାଇଚାନ୍ସ ସିଏ ନାଇଁ ବି ଜାଣି, ତ ସେମାନେ ବ୍ଲଡ ବ୍ୟାଙ୍କ କେ ଆସିଲେ ସେମାନେ ପଚରଉଛନ୍।
ହଁ।
ଆମର ହେନ ଜଣେ ଆମେ ଜଣକେ ରଖିଛୁ ସେନ, ସେ ବୁଝାବୁଝି କରୁଛେ ସେନ, ଯାହାକେ ବି ଦରକାର ହଉଛେ ସେ ଆମର ମାହେଶ୍ୱରୀ ତରଫରୁ ତାକେ ଦିଆ ହଉଛେ।
ହୁଁ ହୁଁ ଆପଣ କଲେକ୍ସନ କେନ୍ତି କରୁଛନ୍, ମାନେ ଲୋକଙ୍କୁ କଣ୍ଟାକ୍ଟ କେନ୍ତି କରୁଛନ୍ କଲେକ୍ସନ କରବାର୍ ଲାଗି?
ଆକ୍ଚୁଆଲି ଏବେ ସୋସିଆଲ ମିଡିଆ ଯେନ୍ଟା କି ତାର ମାନେ ଗୋଟେ ବହୁତ ବଡ ସାହାଯ୍ୟ କରୁଛେ ଆମକେ। ଆମେ ଆମର ପୋଷ୍ଟ କରୁଛୁ ବ୍ଲଡ ଡୋନେଟ କରବାର ଲାଗି ଯେମାନେ ଇଣ୍ଟରେଷ୍ଟେଡ। ଆଉ ଏଛେନକା ଆମର ବେଶୀ ମାନେ ଆମେ କଲେକ୍ସନ କରିଛୁ ଝିଅ ମାନଙ୍କର, ଯେହେତୁ ଆମେ ମହିଳା ଶାଖା ତରଫରୁ ମାନେ କରୁଛୁ ଜିନିଷଟା, ତ ଆମେ ଟ୍ରାଏ କରୁଛୁ ଝିଅ ମାନେ କେନ୍ତା ଆଗକେ ଆସିକିରି ଏଇ ଟାଇମରେ ଆମକେ ହେଲ୍ପ କରୁନ୍ କହିକିରି।
ହୁଁ ହୁଁ ହୁଁ
ତ ଏଥିରେ ଆମେ ଟ୍ରାଏ କରିଥିଲୁ, ଆମର ଯେନ୍ ରୋଶନାରା ପରଭିନ ମ୍ୟାଡମ ଅଛନ୍, ଆମର ଯେନ୍ ଇଣ୍ଟରନ୍ୟାସନାଲ କ୍ରିକେଟର, ସେ ଗୋଟେ ଆମର ୟୁଥ ଆଇଡଲ।
ଆଚ୍ଛା ଆଚ୍ଛା। ହୁଁ ଆଚ୍ଛା।
ତେଣୁ ଆମେ ତାଙ୍କୁ ଯେତେବେଳେ ଯୋଗାଯୋଗ କରିଥିଲୁ ସେ ଏକଦମ ସେ ହଁ କଲେ। ଆଉ ସେଦିନ ଗୋଟେ ଦରକାର ଥିଲା ଆମର କିଡନୀ ପେସେଣ୍ଟ କେ ବ୍ଲଡ, ତ ସେ ଇମିଡିଏଟ ହଁ କଲେ ଆଉ ସେ ଇମିଡିଏଟ ଆସିକିରି ଗୋଟେ ୟୁନିଟ ଦେଇକିରି ଗଲେ।
ଆଚ୍ଛା।
ତ ଏନ୍ତା କରି ଆମେ ଯୋଗାଯୋଗ କରୁଛୁ ସମସ୍ତଙ୍କୁ, ଯିଏ ଇଣ୍ଟରେଷ୍ଟେଡ ହେଲେ ଦେଲେ।
ଆଚ୍ଛା।
ହଁ, ମହିଳା ଶାଖା ତରଫରୁ ମାନେ ବହୁତ ଝିଅ ଦେଲେ ନ, ତାର ମାନେ ଝିଅ ମାନେ ଆଗକେ ଆସିକିରି ଏଇ ଟାଇମରେ ହେଲ୍ପ କରୁଛନ୍, ମାନେ ଲକଡାଉନ ସିଚୁଏସନରେ, ସେଟା ଦେଖିକି ବହୁତ ଖୁସି ଲାଗୁଛି ଆମକେ।
ନିଶ୍ଚିତ ଭାବେ। ତେବେ ଆପଣ ଯେତେବେଳେ ଯାଉଛନ୍, ଜାଣୁଛନ୍ ଆଉ ହସ୍ପିଟାଲକେ ଯାଉଛନ୍, ସେ ସମୟରେ ଆପଣଙ୍କୁ କିଛିଟା ଡର ତ ଲାଗୁଥିବା?
ଆଜ୍ଞା।
ଡର ତ ନିହାତି ଭାବରେ ଲାଗୁଛି, because ଆମର ଘରେ ଦୁଇଟା ଛୁଆ ଅଛନ୍, ତାପରେ ପ୍ଲସ୍ ଦୁଇ ଜଣ ମାନେ ଜେଜେମା ଜେଜେବାପା ଅଛନ୍। ତ ଆସିଲେ ତାଙ୍କର ଇମ୍ୟୁନିଟି ଯେହେତୁ କମ ଥିସି, ତ ଆମକେ ଆସିଲେ ପୁରା ନିଜକେ ପୁରା ମେଣ୍ଟେନ କରିକିରି ରଖବାକେ ପଡୁଛି। ମାନେ ଆସୁନ୍ ସାର୍ ଆମେ ସେ ସାନିଟାଇଜର ରେ ହାତ କେ ଧୁଅ, ତାପରେ ଫେନ୍ କ୍ଲଥେସ୍ ମାନେ ଯେନ୍ଟା ୟୁଜ କରିଥିସୁଁ ସେଟା ଇମିଡିଏଟ ଆମେ ଧୋଇକିରି ତାର ମାନେ ଶୁଖାବାକେ ପଡୁଛେ, ମାସ୍କ ୟୁଜ କରବାକେ ପଡୁଛେ, ମାନେ ମାସ୍କ କେ ବି ରିୟୁଜ କରବା ଲାଗି ହେଲେ ତାକେ ବି ଧୋଇକିରି ପୁରା ଭଲସେ ଶୁଖାବାକେ ପଡୁଛେ।
ଆଉ କହିଲେ କି ଘରେ ଛୁଆମାନେ ଅଛନ୍, ଜେଜେମା ଜେଜେବାପା ଅଛନ୍, ତ ତାଙ୍କର ଇମ୍ୟୁନିଟି ବଢ଼ାବା ଲାଗି ଆପଣ କିଛି ବ୍ୟବସ୍ଥା କରୁଛନ୍?
ଇମ୍ୟୁନିଟି ବଢାବା ଲାଗି ମାନେ ବାଇ ଗଡ୍ସ ଗ୍ରେସ୍ ମାନେ ମୁଇଁ ମୋର ପୁଅ, ସେ ହଉଛି 8 ବର୍ଷର, ତାକେ ତାର ମାନେ ମୁଇଁ ଆଗରୁ ଏକା ସେ ଅଶ୍ୱଗନ୍ଧା ଖୁଆଉଥିଲି, ପ୍ଲସ୍ ତାକେ ଟିକେ ତାର ୟୋଗା ହ୍ୟାବିଟ ଟା ବି ଆଗରୁ କରେଇଛେ, ଯେନ୍ଟା କି ଏବେ ବି ତାର ମାନେ କଣ୍ଟିନ୍ୟୁ କରୁଛେ। ଆଉ ମୋର ଜେଜେମା ଜେଜେବାପା ବି ତାଙ୍କର ହେଲ୍ଥ ବହୁତ କନସିୟସ, ତେଣୁ ସେମାନଙ୍କର ୟୋଗା ଏବେ ବି ଚାଲିଛେ। ପ୍ଲସ୍ ସେମାନେ ବି ସେ ଅଶ୍ୱଗନ୍ଧା କେ ନେଇକିରି ମାନେ ତାଙ୍କର ଗୋଟେ ବହୁତ ବଡ ବିଲିଫ ଅଛି କି ଏଇଟା ଗୋଟେ ଇମ୍ୟୁନିଟି ସିଷ୍ଟମ କି ଆମର ବହୁତ ଭଲ ରଖସି ବୋଲିକିରି।
ନିହାତି ଭାବେ। ଠିକ ଅଛି ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ଆଗାମୀ ସମୟରେ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ଆପଣଙ୍କର ରହୁ, ପରିବାରର ସମସ୍ତେ ଭଲ ରହୁନ୍, ଏଇ କାମନା କର୍ମ। ଧନ୍ୟବାଦ।
Thank you so much.
ଏଥର ଫୋନ୍ ଲାଇନ୍ରେ ଆମ ସହ ଅଛନ୍ତି ଆମର ଜଣେ ପୁରାତନ ଶ୍ରୋତା ତଥା କୃଷି କାର୍ଯ୍ୟରେ ନିଜକୁ ନିୟୋଜିତ ରଖିଥିବା ଜଣେ ବନ୍ଧୁ ଭୋଳାଶଙ୍କର ବଡ଼ପଣ୍ଡା, ବାବୁପାଲି ଏସ୍ ରାମପୁରରୁ। ହ୍ୟାଲୋ ବଡ଼ପଣ୍ଡା ଆଜ୍ଞା, ନମସ୍କାର।
ନମସ୍କାର।
କେନ୍ତା ଅଛନ୍ ଆଜ୍ଞା?
ଭଲ ଅଛୁ, ଆପଣ ମାନେ କେନ୍ତା ଅଛନ୍?
ଆମେ ବି ବହୁତ ଭଲ ଅଛୁ। ଆଉ ଆପଣଙ୍କର ଦିପା ଠିକ ଅଛି ଘରର ସମସ୍ତଙ୍କର?
ହଁ, ସମସ୍ତେ ଭଲ ଅଛୁ। ଦେଖୁଛନ୍ ତ କରୋନା ଇହାଦେ ଆସିଛେ, ବଡ ମହାମାରୀଟେ।
ହଁ, ଆଉ
ତାର ଲାଗି ଆମେ ଟିକେ ସଚେତନ ହେବାର୍କେ ପଡୁଛେ। ଆଉ
ନିହାତି ଭାବେ କେତେ ସଚେତନ ଅଛନ୍? ଲକଡାଉନ ସମୟରେ କାଣା କାଣା କରୁଛନ୍?
ଲକଡାଉନ ତ ମୋର ତ ମୋଟରସାଇକେଲ ଗ୍ୟାରେଜଟେ ଅଛି, ତ ଇହାଦେ ତ ସବୁ ଲକଡାଉନ ରେ ବନ୍ଦ ଅଛି, ତ ସେଥିର୍ଲାଗି ଆମେ ଚାଷବାସ ବି ଟିକେ କରାହେସି, ଚାଷବାସ କେ ଟିକେ ଧ୍ୟାନ ଦଉଛୁ। ଆଉ
ଆଚ୍ଛା, କାଣା ଚାଷ କରସନ୍?
ଧାନ ଚାଷ ବେଶୀ ହେଇସି ଆମର।
ଆଚ୍ଛା, ବୋଇଲେ ଏଥର ଚାଷ ଠିକ ଆରମ୍ଭ ହେଇଛେ?
ହଁ, ହେଇଛି, ଭଲ ହେଇଛି ଏଥର ସବୁଆଡେ ଧାନ। ଆମର ଧାନ କାଣା ସମସ୍ତେ ଆମର ଗାଁ ଏରିଆ ସବୁ ଏରିଆର ଧାନ ମାନେ ସବୁ ଭଲ ଦିଶୁଛି, ଖାଲି ଉପର ବାଲା ଟିକେ ସାଥ ଦେବାର କଥା। ଆଉ
ନିହାତି ଭାବେ ଭଗବାନଙ୍କର ଆଶୀର୍ବାଦ ଥାଉ ଆମର ମାନଙ୍କର ଉପରେ। ଆଉ ଯେତେବେଳେ ବି ବାହାରକେ ଯାଉଛନ୍ ଆପଣ କ୍ଷେତ ଖୋଲାକେ, ସେତେବେଳେ ଯାହା ଯାହା ସରକାର ନିୟମ ବନେଇଛନ୍ ମାନୁଛନ୍?
ହଁ, ମାସ୍କ ଆମେ ପିନ୍ଧୁଛୁ, ମାସ୍କ ପିନ୍ଧିକିରି ଯାଉଛୁ ଆମେ। ତାମାନେ ଯାର ସାଙ୍ଗେ ବି କଥା ହଉଛୁ ଟଚ୍ ନାଇଁ ହେବାର ତାଙ୍କର ସାଙ୍ଗେ, ଦୁରିଆରୁ କଥା ହେବାର ପଡୁଛି ସମସ୍ତଙ୍କ ସାଙ୍ଗେ। ତାପରେ ବାହାରୁ ଯେନ୍ ମାନେ ଆସୁଛନ୍ ସେମାନଙ୍କୁ ଆମ ସ୍କୁଲରେ ଗୋଟେ ଜାଗା ଦେଇଛନ୍, ସେନ ସେମାନେ 15 ଦିନ ରହୁଛନ୍। ଆଉ ତାପରେ ଟ୍ରିଟମେଣ୍ଟ ତାଙ୍କର ଚାଲିଛେ, ତାମାନେ ଆମର ଇଏ ଯେନ୍ ଟେଷ୍ଟ କରୁଛନ୍, ଟେଷ୍ଟ କରିସାରିଲା ପରେ ତାମାନେ ତାର ରିପୋର୍ଟ ଯେତେବେଳେ ନେଗେଟିଭ ବାହାରୁଛେ ତାଙ୍କୁ ସବୁ ଛାଡି ଦଉଛନ୍।
ବୋଲେ ଏନ୍ତା କି ଆପଣଙ୍କର ଗାଁ କେ ଆଗରୁ ଆସିଛନ୍?
ତ ବାହାରୁ ତ ହଁ ଆସିଛନ୍।
କେତେ ଜଣ ଖଣ୍ଡେ ଆସିଥିବେ?
ହଁ, ଆସିଛନ୍, 5-6 ଜଣ ଖଣ୍ଡେ ଆସିଛନ୍। ସେମାନେ ଥିଲେ ଆମର ଦିଲ୍ଲୀ ଆଡୁ ଆସିଥିଲେ।
ଆଚ୍ଛା, ଯାହା ବି ହଉ ସେମାନେ ସୁସ୍ଥ ଥିବେ ଇହାଦେ?
ହଁ, ବଢିଆ ଅଛନ୍। ତାଙ୍କର କିଛି ନହେଲେ ବି 25-30 ଦିନ ହେଇଗଲା, ସେମାନେ ଲକଡାଉନ ଆଗରୁ ଟିକେ ଆସିଛନ୍ ସେମାନେ ତ।
ହଁ, ଆଉ ଗାଁର କିଏ ବାହାରେ ରହିଯାଇଛନ୍?
ହଁ, ବହୁତ ଲୋକ ଅଛନ୍ ବାହାରେ।
ବେଲେ ସେମାନେ ଯେନ୍ ଜାଗା ମାନଙ୍କୁ
ହଁ, ଫୋନ ମନା କରୁଛନ୍, ସୁସ୍ଥ ଅଛନ୍, ଭଲ ଅଛନ୍ ସେମାନେ ମାନେ, ଆଉ ଆମ ଘରୁ ବାହାରି ନା ପାରବାର ବୋଲି କହୁଛନ୍ ସେମାନେ, ଫୋନ ଫୋନା କଲେ ତାଙ୍କର ସାଙ୍ଗେ।
ସରକାରୀ ହିସାବରେ ବି ତାଙ୍କୁ ମାନେ
ଦଉଛନ୍, କିଛି ଦଉଛନ୍, ତାଙ୍କର ରାସନ ସାମାନ ସବୁ ଦଉଛନ୍।
ଆଚ୍ଛା, ଯାହା ବି ହଉ ଟିକେ ପରିସ୍ଥିତି ଟିକେ ସୁଧରିବା, ହଁ, ସୁଧରିବା ବୋଲିକରି ବି ଆଶା କର୍ମା।
କଥା ଆମେ ଆଉ। ହଁ।
ନାଇଁ କେଁ? ଆଚ୍ଛା, ଗାଁ ମାନଙ୍କୁ ଦେଖାଯାଏସି ଯେ ଗ୍ରୁପ ଗ୍ରୁପ ହେଇକରି ତାସ ଖେଲସନ୍, ଗପ ମାରସନ୍, ଆଉ ଏନ୍ତା ଖଟି କରସନ୍।
ଆଗ ହଉଥିଲା, ସେଟା ତ ସବୁ ଚାଲିଥିଲା, କିନ୍ତୁ ଇହାଦେ ଯେତେ ଲକଡାଉନ ପଡିଯାଇଛେ, ତାପରେ ଆମର କରୋନା ବୋଲିକି ସମସ୍ତେ ଡରି ଦେଇଛନ୍। ଆଉ ସେଥିର୍ଲାଗି ବୋଲି କେହି କାହାକେ ତାମାନେ ମିଶାମିଶି ବେଶୀ ନା କରବାର, ଯେତ୍କି ଦରକାର କଥା ହଉଛନ୍, ନହେଲେ ସମସ୍ତଙ୍କୁ ଦୁରିଆ ହେଇକିରି ଖେତ ଖୋଲା ଯାଇକିରି ନିଜର କାମ ଡ୍ୟୁଟିରେ ସମସ୍ତେ ଅଛନ୍।
ହଁ, ମାନେ ଚାଷ କାମ
ବାହାରି ନା ମନବାର, ତାମାନେ କେନ୍ସି ସହର ଟାଉନ କେ ଯାଇ ନା ବନବାର। ଯେନ୍ଟା ହଉଛେ ଇନ ମେଡିସିନ ପତ୍ର ଇହାଦେ କାଣା ପୋକ ଜୋକ ଟିକେ ଲାଗୁଛେ ବେଲେ ମେଡିସିନ ପତ୍ର ଦିଆ ଦୁଇ କରୁଛନ୍ ପୋକ ଧାନେ।
ଆଉ ଗାଁର ଯେନ୍ ମାନେ ଟିକେ ନାଇଁ ପାରବାର ସେମାନଙ୍କ ଲାଗି ଖାଦ୍ୟ ରନ୍ଧା?
ଖାଦ୍ୟ ଦିଆ ହଉଛେ, ସେ ସରକାର ତରଫରୁ ଆସୁଛେ, ପଞ୍ଚାୟତ ଆମର ରନ୍ଧା ବଢା ଚାଲିଛି, ସବୁ ଗାଁକେ ଗାଁ ସପ୍ଲାଏ କରୁଛନ୍, ପିଲାମାନେ ଅଛନ୍।
ଆଚ୍ଛା, ଠିକ ଅଛେ। ଯାହା ବି ହଉ ବହୁତ ଭଲ କଥା, ଏନ୍ତା ହିଁ ସମୟ ଧୀରେ କଟିଯାଉ ଆଉ ଧୀରେ ଧୀରେ ଲକଡାଉନ ବି ଖୋଲୁ, ଆମର ଗୋଟେ ସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହଉ, ଇ ଆଶା ରଖମୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
कितना प्यारा तुझे रब ने बनाया, कितना प्यारा तुझे रब ने बनाया, जी करे देखता रहूं, कितना सोना तुझे रब।
देखता रहूं, हो कितना सोना तुझे रब ने बनाया, जी करे देखता रहूं। अंबर से आई है परियों की रानी, देख जिसे होती है सबको हैरानी। ओ अंबर से आई है परियों की रानी, देख जिसे होती है सबको हैरानी। सुंदर सा मुखड़ा है फूलों के जैसा, होगा ना दुनिया में कोई ऐसा।
कितना सीधा कितना सच्चा मेरा राजा, कितना अच्छा। मुझको तो अच्छी लगती है तेरी हर नादानी, मुझको तो अच्छी लगती है तेरी हर नादानी। सबसे प्यारा मेरा यारा राजा हिंदुस्तानी।
ओ कितना प्यारा तुझे रब ने बनाया, जी कर देखता रहूं, हो कितना सोना तुझे रब ने बनाया, जी कर देखता रहूं।
ପରବର୍ତ୍ତୀ ଫୋନ୍ ଲଗାଇବା ଶ୍ରୀମତୀ ହେମାଙ୍ଗିନୀ ଦାସଙ୍କୁ, ଯିଏ ଜଣେ ଶିକ୍ଷୟିତ୍ରୀ, ଡୁଙ୍ଗରିପାଲିର ସ୍କୁଲରେ କାମ କରୁଛନ୍ତି। ଆଉ ଏଇ ଲକଡାଉନ୍ ସମୟରେ ଯେତେବେଳେ କି ସ୍କୁଲ ବନ୍ଦ ଅଛି, ସେ କ'ଣ କରୁଛନ୍ତି, ଘରେ କେମିତି ସମୟ ବିତେଇଛନ୍ତି ପଚାରିବା। ହ୍ୟାଲୋ।
ହଁ, ହ୍ୟାଲୋ।
ହେମାଙ୍ଗିନୀ ମ୍ୟାଡ଼ାମ, ନମସ୍କାର।
ନମସ୍କାର ମ୍ୟାଡ଼ାମ।
କେନ୍ତା ଅଛନ୍ ମ୍ୟାଡ଼ାମ?
ଠିକ ଅଛୁ, ଘରେ ଗୃହବନ୍ଦୀ ଅଛୁ, ଠିକ ଅଛୁ।
ଗୃହବନ୍ଦୀ ଜୀବନ କେନ୍ତା ଲାଗୁଛେ?
ଗୃହବନ୍ଦୀ ଜୀବନ ତ କେନ୍ତା ଲାଗୁଛେ ମାନେ ଆଉ କାଁ କରମୁ, ଏଇଟା ବାଧ୍ୟ। ଲକଡାଉନ ର ସମୟ, ସାରା ବିଶ୍ୱରେ କରୋନାର ଆତଙ୍କ ଯେହେତୁ ଫੈଲିଛେ, ଏକମାତ୍ର ମହୌଷଧି ହେଲା ଗୃହବନ୍ଦୀ, ଘରେ ରୁହ, stay home save life.
ହଁ ହଁ ତେବେ ଆଉ କିଏ କିଏ ଅଛନ୍ ଘରେ?
ଘରେ ଦୁଇ ପୁଅ ମୋର ଅଛନ୍, ଆଉ ମୋର ହଜବେଣ୍ଡ ତ ସିଏ ବି ମାନେ ବ୍ଲକରେ ସର୍ଭିସ କରୁଛନ୍, ଜିପିଇଓ ଅଛନ୍ ତରଭା ବ୍ଲକରେ। ତ ସିଏ ଡ୍ୟୁଟି କରୁଛନ୍, ତାଙ୍କର ଆଇସୋଲେସନ ୱାର୍ଡ କରାହେଇଛି। ସେ ମାନେ ଗୋଟେ ପଞ୍ଚାୟତରେ ସେ ଯାଇକି ତାଙ୍କର ମାନେ ସେକ୍ସନରେ ସେ ଯାଉଛନ୍ ସବୁବେଳେ, ସେନେ ଅଛନ୍, ତାଙ୍କ ଡ୍ୟୁଟି ସବୁଦିନ।
ଆଚ୍ଛା, କାଣା ତାଙ୍କର କାମ ପଡ୍ସି?
ତାଙ୍କର କାମ ମାନେ ସେ ଇଏ ଯାଇକି ଦେଖିବେ ଯେତେ ମାନେ ମାଇଗ୍ରେଣ୍ଟ ଯେତେ ଆସିଛନ୍, ତାଙ୍କର ଲାଗି ସେ ମାନେ ପଞ୍ଚାୟତ ତରଫରୁ ରନ୍ଧା ରନ୍ଧି ହଉଛି, ତାଙ୍କର ଲାଗି ଖାଇବାକେ ଦିଆ ହଉଛି। ମାନେ ସେକ୍ସନରେ ଯାଉଛନ୍, ତାଙ୍କର ରହିବାର ଖାଇବା ସବୁ ଚେକ୍ କରିକି ଆସୁଛନ୍।
ଆଚ୍ଛା, ସେ ଘରକେ ଯେତେବେଳେ ଫିରୁଛନ୍ ତାଙ୍କର ସତର୍କତା ଅବଲମ୍ବନ କରୁଛନ୍?
ହଁ, ନିଶ୍ଚିତ। ସେ ସେନୁ ମାସ୍କ ୟୁଜ କରୁଛନ୍, ତାପରେ ସବୁବେଳେ ସେ ହ୍ୟାଣ୍ଡ ୱାଶରେ ସେ ବାରମ୍ବାର ହାତ ଧୋଉଛନ୍, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁଛନ୍ ଆଉ।
ଆଚ୍ଛା, ଘରକେ ଆସିଲେ ବି କପଡ଼ା ପତର ବଦଳେଇ ଦଉଥିବେ?
ହଁ, ସାଙ୍ଗେ ସାଙ୍ଗେ, ହଁ, ବାଥରୁମରେ ସେ ଯାଇକି ଆଗ ବାଥରୁମ ଯିବେ, ତାଙ୍କର ଗାଡି ଫାଡି ସବୁ ମାନେ ଧୁଆ ଧୁଇ କରିକି।
ଆଚ୍ଛା, ଆପଣ ତ ଟିଚର ଅଛନ୍ ଡୁଙ୍ଗରିପାଲି ସ୍କୁଲରେ।
ଆଜ୍ଞା।
ଏବେ ଆପଣଙ୍କର ଦାୟିତ୍ୱ କିଛି ଅଛି? ମାନେ ଏବେ ତ ଲକଡାଉନ ଟାଇମ୍, ସବୁ ସ୍କୁଲ ବନ୍ଦ, ତଥାପି ଆପଣଙ୍କର କିଛି ଏମିତି ନିର୍ଦ୍ଦେଶ ଆପଣଙ୍କୁ ମିଳିଛି କିଛି କାମ ଲାଗି?
ହଁ, ଆମକୁ ମାନେ କାମ ଆମର ବିଇଓ ସାର୍ ଅଛନ୍, ଆମର ଡୁଙ୍ଗରିପାଲି ମାନେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଯିଏ ଅଛନ୍, ସେ ଏବେ ଆମର ଗ୍ରୁପରେ ସେ ମେସେଜ ଦେଇଥିଲେ, ମାନେ ଆମେ ପିଲା ତ ଏବେ ଛୁଟିରେ ଅଛନ୍ ନା, ସେମାନେ କିଛି ପଢାପଢି କରି ନାଇଁ ପାରବାର, ବହି ବି ନାଇଁ ପାଇବାର ସେମାନେ କିଛି।
ହଁ ହଁ
ତ ଆମର କାଣା ହେଇଛି, ଆମେ ମାନେ ବହି ସବୁ ମାନେ ଟିଚିଂ ମ୍ୟାଟେରିଆଲ ସବୁ ଆମର ବ୍ଲକ ପଏଣ୍ଟ କି ପହଞ୍ଚି ସାରିଛି। ତ ଆମେ ଆମର HM ସାଙ୍ଗେ ଏଇଟା କଥା ହଉଥିଲୁ, ଆମ ଷ୍ଟାଫ ସମସ୍ତେ, ମାନେ ବୁଧବାର ମାନେ 22 ତାରିଖରେ ଆମେ ରିସିଭ କରମୁ ବହି ସବୁ, ଆଉ ପିଲାଙ୍କର ଘରକେ ଯାଇକରି ବାଣ୍ଟବାର ବ୍ୟବସ୍ଥା ବି ଆମେ କରମୁ। ଆଉ ତାଙ୍କର ଯେତେ ଆଧାର କାର୍ଡ ଲିଙ୍କ, ଯେତେ ପିଲା ସବୁ ସମସ୍ତଙ୍କର ତ ଆମର ଆଧାର କାର୍ଡ ଲିଙ୍କ ଅଛି ନା, ଫୋନ ନମ୍ବର ପିଲାମାନଙ୍କର, ତ ସେଥି ଭିତରୁ ଯାହାଙ୍କର ପାଖେ ସ୍ମାର୍ଟ ଫୋନ ଅଛି ସେମାନଙ୍କୁ ଆମେ ହ୍ୱାଟ୍ସଆପରେ ଗ୍ରୁପରେ ଆଡ୍ କରମୁ, ଗୋଟେ ହ୍ୱାଟ୍ସଆପ ଖୋଲମୁ ତାଙ୍କର ଲାଗି, ପ୍ରତି କ୍ଲାସ ୱାଇଜ ହ୍ୱାଟ୍ସଆପ ଖୋଲା ହେବା।
ଆଉ ପ୍ରତିଦିନ ପ୍ରତ୍ୟେକ ବିଷୟରେ ମାନେ ସେମାନଙ୍କୁ ଆକ୍ଟିଭିଟି ଆମେ ସେନୁ ଦେମୁ, ତାପରେ ଟାସ୍କ ଦେମୁ। ଆଉ ଭାବିଛୁ ବି ଟ୍ୟୁଟୋରିଆଲ ଭିଡିଓ ବି ପ୍ରସ୍ତୁତ କରିକିରି ଆମେ ସେୟାର କରବାର ବ୍ୟବସ୍ଥା ବି କରମୁ।
ବହୁତ ବଢିଆ କଥାଟେ କହିଲେ। ନିଶ୍ଚିତ ଭାବେ ସମସ୍ତେ ଖୁସି ହେବେ ଏଇ କଥାଟା ଶୁଣିକରି।
ଆଜ୍ଞା, ତାଙ୍କର ଲାଗି ନିହାତି ଦରକାର। ତାପରେ ଯାହାର ପାଖେ ବି ସ୍ମାର୍ଟଫୋନ ବି ନାଇଁ ନ ସେମାନଙ୍କର କାର କାର ପାଖେ, ତ ସେମାନେ ବି କାଣା କରିବେ, ତାଙ୍କର ସେ ପାଖ ପାଖର ପିଲାମାନଙ୍କୁ ଆମେ କହିଦେମୁ ଯେ ତାଙ୍କୁ ଯାଇକିରି ସେମାନେ ଦେବେ। ନତୁବା ଆମେ ମାନେ ଆକ୍ଟିଭିଟି ଚାର୍ଟ ଆମେ ନିଜେ ଘରେ ପ୍ରସ୍ତୁତ କରିକିରି ତାଙ୍କର ଘରକେ ବି ଆମେ ଯାଇକିରି ଦେମୁ। ବିଚାର କରିଛୁ ସବୁ ଆମ ଟିଚର ମାନେ।
ବୋଇଲେ ଖରାଦିନ ସାରା ଏଇଟା ଆପଣଙ୍କର କାମ ଚାଲବା?
ହଁ, ପ୍ରାୟ ଚାଲବା ଏଇଟା। ଆମକୁ ଯିବାକେ ପଡବା ନିହାତି ତାଙ୍କର ପାଖେ।
ବହୁତ ଭଲ କଥା ଆପଣ ଚିନ୍ତା କରିଛନ୍। ଯାହା ବି ହଉ, ଟିକେ ପରିଶ୍ରମ ଆପଣଙ୍କୁ ପଡ଼ବା, କିନ୍ତୁ ଛୁଆମାନଙ୍କର ଭଲ ଭବିଷ୍ୟତ ଲାଗି ଏଇଟା ଗୋଟେ ବହୁତ ବଢିଆ ପଦକ୍ଷେପ।
ଆଜ୍ଞା, ତାପରେ ଆମର ଏବେ MDM ଲାଗି ଯେନ୍ 3 ମାସ, ସେଟା ତ ଛୁଟି ପୁରା 3 ମାସ ହେଇଗଲା ନା, ଯେତେ ଦିନ ଲକଡାଉନ ହେଲା। ତ ତାଙ୍କର ଲାଗି MDM ଲାଗି ଫେର ତାଙ୍କର ଯାହା ଚାଉଳ ତ ଏବେ ମାନେ ଦେଇ ନାଇଁ ହୁଏ। ସେମାନେ କାଣା କଲେ, ଆମେ ଟୋକନ ଦେଇଦେଲୁ ଘରକେ ଯାଇକିରି ତାଙ୍କର, ସେମାନେ ଟୋକନ ନେଇକି ପଞ୍ଚାୟତରୁ ଚାଉଳ ନେଇ ଆସିଲେ ସବୁ ଯାକ। ସେଟା ବି ଦେଇଛୁ।
ଠିକ ଅଛି, ବହୁତ ବଢିଆ। ଆପଣଙ୍କର ଘରେ ଥାଇକରି ବି ଡ୍ୟୁଟି କରିଛନ୍ ଲକଡାଉନ ସମୟରେ ବି। ଆଉ ଘରେ ଏବେ ତାମାନେ ଆପଣଙ୍କର ପୁଅମାନେ ବି ଅଛନ୍?
ଦୁଇଟା ପୁଅ ମୋର। ବଡ଼ ପୁଅ ତ NIT Rourkela. ସାନ ପୁଅଟା ଭୁବନେଶ୍ୱର, ମାନେ ଆମର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପଢାପଢି ପଢୁଛି।
ତ ଏବେ ଘରେ ଅଛନ୍ ସମସ୍ତେ?
ଏବେ ଦୁଇ ଜଣ ଘରେ ଅଛନ୍। ଆମେ ମା ପୁଅ ତିନି ଜଣ ଘରେ। କିନ୍ତୁ ଆମର ଆଜ୍ଞା ସେ ଡ୍ୟୁଟିରେ ତାଙ୍କର ବାହାରେ।
ବେଲେ ଆପଣ ଯେତେବେଳେ ପୁଅମାନଙ୍କୁ ପାଖେ ପାଇଛନ୍, ନିଶ୍ଚିତ ଭାବେ ନୂଆ ନୂଆ କିଛି ରାନ୍ଧି କରି ବି ଖୋଉଥିବେ ଲକଡାଉନ ସମୟରେ।
ହଁ, ସେଟା ସେମାନେ ସବୁ ତାଙ୍କର ୟୁଟ୍ୟୁବ ଦେଖି ଦେଖି ନୂଆ ନୂଆ ସେମାନେ ତାଙ୍କର ଡିସ୍ କରି ସେମାନେ ଖାଉଛନ୍ ସବୁବେଳେ।
ସେମାନେ ନିଜେ ତିଆରି କରୁଛନ୍?
ହଁ, ମୋର ବଡ ପୁଅ ସେ ଏକ୍ସପର୍ଟ, ସେ ବଢିଆ କରୁଛି।
ଆପଣ
ହେଲ୍ପ କରୁଛନ୍ତି ତାକେ।
ଆପଣଙ୍କୁ ବଢିଆ ଖୁଅଉଛନ୍ ପୁଅମାନେ ମିଶିକରି, ନାଇଁ କେଁ?
ହଁ।
ଆଉ ଯେତେବେଳେ ବାହାରକେ ଯାଉଛନ୍ କୌଣସି କାମରେ, ସେମାନେ ସତର୍କ ରହୁଛନ୍?
ବାହାରକେ ସେମାନେ ଯେତେବେଳେ ଆମର ମାନେ ଯାଉଛୁ ଆମେ, ତ ପରିବା ମାର୍କେଟ ଖୋଲା ଅଛି, ତାପରେ ଆମର ଗ୍ରୋସରୀ ଖୋଲା ଅଛି ଦୋକାନ, ଔଷଧ ଦୋକାନ ଖୋଲା ଅଛି। ତ ଯେତେବେଳେ ବି ଆମେ ଯେନ୍ କାମ ପଡୁଛି, ଯିଏ ବି ଯାଉଛନ୍ ସେମାନେ ମାସ୍କ ୟୁଜ କରୁଛନ୍, ଆମର ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ କରୁଛନ୍, କାହାରି ପାଖାପାଖି ନାଇଁ ଯାଉଛନ୍ ସେମାନେ, ଏମିତି ନେଇକି ଗାଡ଼ିରେ କିମ୍ବା ଚାଲିକି ବି ହଉ ଯାଉଛନ୍।
ଠିକ ଅଛେ।
କରୁଛନ୍ ମେଣ୍ଟେନ।
ଯାହା ବି ହଉ, ବହୁତ ବଢ଼ିଆ। ଆପଣଙ୍କର କଥା ଶୁଣିକରି ବହୁତ ଖୁସି ଲାଗଲା। ଆଉ ଆଗାମୀ ସମୟରେ ବି ଆପଣଙ୍କର ଘରର ସମସ୍ତେ ସ୍ୱାସ୍ଥ୍ୟବାନ ରହୁନ୍, ଏ କାମନା କର୍ମୁ ଆମର ଅନୁଷ୍ଠାନ
ଆଜ୍ଞା, ଲକଡାଉନଟା କାଣା, ମୁଇଁ ଲେଖା ଲେଖି ବୃତ୍ତିରେ ସିନା ଶିକ୍ଷୟିତ୍ରୀ, କିନ୍ତୁ ନିଶା ହେଲା ମୋର ଲେଖା ଲେଖି। ଗୋଟେ ବଢିଆ ସୁଯୋଗ ଆଣିଦେଇଛି ମତେ। ଘରେ ରହିକିରି ଏବେ ପଢି ପାରୁଛେ ଗପ ଉପନ୍ୟାସ କିଛି ଲେଖୁଛେ ବି। ହେଲା, ତାପରେ କିଛି ଖାଦ୍ୟ ଦଉଛେ ମୁଇଁ, ବାହାରେ କୁକୁର ବିଲେଇ ମାନେ ଅଛନ୍ ମୋର
ହଁ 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 ହଁ
ମାନଙ୍କୁ ଦଉଛେ, ପକ୍ଷୀ ମାନଙ୍କ ମୋର ବାରିଆଡେ ପକ୍ଷୀ ମାନଙ୍କ ଲାଗି ଖାଦ୍ୟ ଦଉଛେ, ପାଣି ଦଉଛେ।
ହଁ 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 ବହୁତ ଭଲ।
ଘରେ ଅଛୁ, ସୁରକ୍ଷିତ ଅଛୁ ଆଉ।
ଠିକ ଅଛେ, ଆମେ ବି ଆଶା କରମୁ ଏନ୍ତା ହିଁ ଘରେ ରହୁନ୍, ସୁରକ୍ଷିତ ରହୁନ୍ ଆଉ ପରିବାରକେ ବି ସୁରକ୍ଷିତ ରଖୁନ୍। ଧନ୍ୟବାଦ ମ୍ୟାଡ଼ାମ।
Thank you.
ନମସ୍କାର, ମୁଁ Professor Doctor Arun Kumar Das, Principal, Government Ayurvedic College, Balangir. ମୁଁ ଶୁଣୁଛି ଯେ ଲୋକମାନେ ଡାକ୍ତରଙ୍କର ବିନା ପରାମର୍ଶରେ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଟ୍ୟାବଲେଟ୍ ସେବନ କରୁଛନ୍ତି, ଯାହା ସମ୍ପୂର୍ଣ୍ଣ ଭୁଲ ଅଟେ। କାରଣ ଏହା ଡାକ୍ତରଙ୍କ ବିନା ପରାମର୍ଶରେ ସେବନ କଲେ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହେବା ସହ ଜୀବନ ପ୍ରତି ବିପଦ ମଧ୍ୟ ହୋଇଥାଏ। ଏଣୁ ଏହାକୁ ଡାକ୍ତରଙ୍କ ବିନା ପରାମର୍ଶରେ ସେବନ କରନ୍ତୁ ନାହିଁ। ଏହା ସହିତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, କୋଭିଡକୁ ହରାଇବା ପାଇଁ ସଚେତନ ରହନ୍ତୁ, ଗୃହରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।
ଶ୍ରୋତାବନ୍ଧୁ, ଏଥର ଫୋନ୍ ଲାଇନ୍ରେ ଆମ ସହ ଅଛନ୍ତି ପୁରୁଷୋତ୍ତମ ମିଶ୍ର, ଧର୍ମଶାଳା କଲେଜର ରିଡର। ଏବେ ସେ ସୋନପୁରରେ ରହୁଛନ୍ତି ଏବଂ ଆପଣମାନେ ପ୍ରାୟତଃ ଜାଣିଥିବେ ଯେ ଆଜ୍ଞା ଆଦିମ ବିଚାର, ଶଲା ବୁଢ଼ା, ଶଲା ବୁଢ଼ାର ବଦଲା ଏସବୁ ସିନେମାରେ ଅଭିନୟ କରିସାରିଛନ୍ତି। ତେବେ ଆସନ୍ତୁ ଆମେ ତାଙ୍କ ସହ କଥା ହେବା ଆଉ ଏ ଲକଡାଉନ ସମୟରେ କିପରି କଟୁଛି ତାଙ୍କର ସମୟ ପଚାରି ବୁଝିବା।
ହ୍ୟାଲୋ।
ମିଶ୍ର ଆଜ୍ଞା, ନମସ୍କାର।
ନମସ୍କାର।
ଆକାଶବାଣୀ ବଲାଙ୍ଗୀରରୁ କହୁଥିଲୁ।
ଆଜ୍ଞା।
କେନ୍ତା ଅଛନ୍ ଆଜ୍ଞା?
ବହୁତ ବଢିଆ, ଘରେ ବନ୍ଦୀ ଆଉ କାଁ କହମା।
ସମସ୍ତଙ୍କନୁ ସେଇ କଥା ଶୁଣବାକେ ମିଳୁଛି, ଘରେ ଏବେ ଆମେ ଗୃହବନ୍ଦୀ ବୋଲି। ତେବେ ଗୃହବନ୍ଦୀର ଜୀବନଟା କେନ୍ତା?
ହଁ, ଗୋଟେ କଳାକାର ହିସାବରେ ତ କହିମି, ମାନେ କିଛି ଯେନ୍ଟା ଭୋଗ ନାଇଁ କରିଥାଇ ମଣିଷକେ ଭୋଗ କରବାକେ ପଡଲା।
ହଁ।
ବୁଆ ଅଜା ଯେନ୍ ମାନେ ବଞ୍ଚିଛନ୍, ପୁରୁଣା ଲୋକମାନେ, ତାହାଙ୍କୁ ପଚରା ଯାଏସି, ପଚରାସି ମୁଇଁ ଯେ କେହି କଥା ନାଇଁ ଜାନିଥାଇ।
ହଁ, ନିହାତି ଭାବେ।
ଆମର ଦେହକେ ଆମେ ଜାଣିଲୁ। ଘାଏ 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 ବହୁତ କଷ୍ଟ ଲାଗୁଛେ ଏକଲା ଘରେ ବସିକିରି ବନ୍ଧୁ ବାନ୍ଧବ ସାଙ୍ଗ ସରସା ଗାଁ ଗଡା ମନେ ପକେଇକିରି ଆଖିରୁ ଘାଏ ଘାଏ ଲୁହ ଝରି ପଡୁଛି ଯେ ପୃଥିବୀ କେବେ ଶାନ୍ତି ହେବା, ଏଡେ ବଡ ଗୋଟେ ମହାମାରୀ ନୁ।
ଆଜ୍ଞା।
ଏନ୍ତା ବଲବାକେ ପଡୁଛେ ଘାଏ ଘାଏ, ଆର୍ ଘାଏ ଘାଏ ଲାଗୁଛି ଭଗବାନ କାଣା ଗୋଟେ ଅଭିସନ୍ଧି ନାଇଁ ରଖିଛ ତାଙ୍କର ଭିତରେ। ଆମେ ଯେନ୍ ହିସାବରେ ପ୍ରକୃତିକେ ଅତ୍ୟାଚାର କଲାନ, ଯେନ୍ତା ହିସାବରେ ଅନ୍ୟାୟ ଅତ୍ୟାଚାର ଦୁର୍ନୀତି ଭ୍ରଷ୍ଟାଚାର ଗ୍ରାସି ଗଲାନ ସମଗ୍ର ପୃଥିବୀରେ, ଯେନ୍ ହିସାବରେ ପୃଥିବୀ ଆଗାମୀ ଦିନକେ କାଣା ହେବା ବୋଲିକି ଯେନ୍ ହିସାବରେ ଆମେ ଗୋଟେ ସନ୍ଦେହ ଭିତରେ ବଞ୍ଚୁଛୁ, ତାକେ ରିପେୟାରିଂ କରବାର ଲାଗି ଭଗବାନ ଗୋଟେ ଆଉ ଗୋଟେ ତାଙ୍କର ଗୋଟେ ଅଭିସନ୍ଧି ନାଇଁ ରଖିଛ, ସେ ତିଆରି କରବାର ଲାଗି ଏଇଟା ଗୋଟେ ସମୟ ନାଇଁ ବାହାର କରେଇ ତ।
ହଁ। ହଁ, ହେଇପାରେ।
ହଁ, ମତେ ଲାଗୁଛି ମୁଇଁ ଯେତେବେଳେ ଦ୍ୱିପହରେ ମୋର ଘର ପଟାକେ ବାହାରି ପଡୁଛେଁ, ମୋର ବାରିଆଡକେ ବାହାରୁଛେଁ, ବିଭିନ୍ନ ପ୍ରକାର ପକ୍ଷୀ ମାନେ ଉଡିକିରି ଆସୁଛନ୍, ଆରାମରେ ଖେଲୁଛନ୍। ଯେନ୍ ଗଛ ମାନେ ମତେ ପାଣି ଧୋଇବାକେ ପଡୁଥିଲା, ଧୂଳି ହେଇଯାଉଥିଲା, ସେ ଗଛ ମାନେ ଶାଗୁଆ ହେଇକିରି ହସୁଛନ୍। ମୁଇଁ ଆକାଶକେ ରାତି ଦେଖୁଛେଁ, କେତେ ସୁନ୍ଦର ଆକାଶ ଦିଶୁଛେ। ବୋଧେ ଭଗବାନ ରିପେୟାରିଂ କରୁଛେ ପୃଥିବୀକେ, ମତେ ହେନ୍ତା ହିଁ ଲାଗୁଛି। କିନ୍ତୁ ଆମେ ଆଶା ରଖମା ଯେ ଏଇ ମହାମାରୀ ଯିବା ଏବଂ ଆମେ ସମସ୍ତେ ଫେର ଭେଟ ଘାଟ ହେମା।
ହୁଁ, ନିହାତି ଭାବେ। ବେଲେ ଆପଣ ତ ଜଣେ କଳାକାର, ଆର୍ ଆଜି ଜଣେ କଳାକାରଙ୍କୁ ଫୋନ୍ ମାଧ୍ୟମରେ ଭେଟବାର ଆମେ ସୁଯୋଗ ପାଇଛୁ।
ହଁ,
ତ ଆମେ ଆମର ଶ୍ରୋତାମାନଙ୍କ ଲାଗି ଗୋଟେ ଡାଇଲଗ୍ ଶୁଣାବାର ଲାଗି ଅନୁରୋଧ କରମୁ ଆପଣଙ୍କୁ, କିଛି ଶୁଣେଇ ପାରବେ?
ନିଶ୍ଚିତ ଭାବେ କରୋନା କା ନେଇକିରି ଗୋଟେ ଡାୟଲଗ କହମା।
କହୁନ୍ ସାର୍।
ହଁ, ଠିକ ଅଛି। ମୁଁ କରୋନା କହୁଛି, କରୋନା, କରୋନା ଦାନବ, ବାରମ୍ବାର ତାଗିଦ କଲା ପରେ ବି ତୁ ଘରେ ରହିପାରିଲୁ ନାହିଁ ନା, ବାହାରେ ବୁଲିଲୁ ଆଉ ମତେ ଆମନ୍ତ୍ରଣ କଲୁ। ଯେତେ କହିଲି ଯେ ମୋ ପାଇଁ ଔଷଧ ନାହିଁ, ମୁଁ ମରିବି ନାହିଁ, ତୁ କିନ୍ତୁ ବୁଝିଲୁ ନାହିଁ। ଆଉ ମୋ କବଳରୁ ମୁକ୍ତି ନାହିଁ ତୋର। ମରିବୁ, ନିଶ୍ଚିତ ମରିବୁ। ଆଉ ମରିବା ଆଗରୁ କୁହ ତୋର ଶେଷ ଇଚ୍ଛା କଣ? କୁହ ମଣିଷ, କୁହ। ନାଇଁ କରୋନା ମହାରାଜ, ଖାଲି ମରିବା ଆଗରୁ ଏତିକି କହିବି, ଏ ଭାଇମାନେ, ମୁଁ ତମର ଅପକର୍ମ ପାଇଁ କରୋନା ରୋଗରେ ମରୁଛି। ମୁଁ ମରିବି ଏବେ, ତୁମେ କିନ୍ତୁ, ତୁମକୁ ହାତ ଯୋଡ଼ି କହୁଛି ଭାଇମାନେ, ନିଜ ପରିବାରକୁ ବଞ୍ଚାଅ, ଏ ଦେଶକୁ ବଞ୍ଚାଅ। ସରକାରଙ୍କ କଥା ମାନି ଘରେ ରୁହ ଆଉ ସୁରକ୍ଷିତ ରୁହ। ଭାଇମାନେ, ଘରେ ରୁହ ଆଉ ସୁରକ୍ଷିତ ରୁହ।
ବହୁତ ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର। ତେବେ
Thank you.
ଯାହା ବି ହଉ, ତେବେ ଆପଣ ତ ଘରେ ଅଛନ୍ତି, ସୁରକ୍ଷିତ ଅଛନ୍ତି। ଆଉ ଏଇ ସମୟ ତକ କେମିତି ବିତଉଛନ୍ତି?
ଆଜ୍ଞା।
ମାନେ କେବଳ ପ୍ରକୃତିକୁ ନିରେଖି ନିରେଖି କି ଆଉ କିଛି କରୁଛନ୍ତି?
ଶୁଣନ୍ତୁ, ବର୍ତ୍ତମାନ ମୁଁ ଭାଗବତ ଆଗରୁ ପଢିଲା ବେଳେ ପଢିଥିଲି, ବର୍ତ୍ତମାନ ଜଗନ୍ନାଥ ଦାସଙ୍କ ଶ୍ରୀମଦ୍ ଭାଗବତ ପୁରା ସାରିଦେଲି।
ଆଚ୍ଛା।
ଆଉ କବିତା ଲେଖୁଛି, ନାଟକ ଲେଖୁଛି।
ଆଚ୍ଛା, ବହୁତ ଭଲ କଥା। ଏଇସବୁ ଜାରି ରଖନ୍ତୁ ଆଗକୁ। ତେବେ ଯୋଉ ନିୟମ ସବୁ ଅଛି ଲକଡାଉନର, ସେଇ ସବୁ ମାନୁଥିବେ ନିଶ୍ଚିତ ଭାବେ।
ନିଶ୍ଚିତ ମୁଁ କହିବି ସମସ୍ତେ ମାନିବା କଥା, କାରଣ ଆପଣମାନେ ସମସ୍ତେ ଜାଣନ୍ତି ଯେ ୟାର ଔଷଧ ବାହାରି ନାହିଁ ଏଯାଏଁ।
ହୁଁ,
ସମଗ୍ର ପୃଥିବୀ ବର୍ତ୍ତମାନ କବଳିତ। ମୋ ପରିବାରକୁ, ମୋ ଛୁଆମାନଙ୍କୁ ବଞ୍ଚେଇବା ପାଇଁ ଯେତେ କଷ୍ଟ ଆସୁ ମତେ ଘରେ ରହିବାକୁ ପଡିବ।
ନିହାତି ଭାବେ। ତାହେଲେ ଆପଣ କିଛି ସମୟ ଦେଇକି ଆମ ସହ ଏତେ ସୁନ୍ଦର ଭାବରେ କହିଲେ ଆଉ କରୋନା ବିଷୟରେ ଏତେ ସୁନ୍ଦର ଗୋଟେ ଡାଇଲଗ୍ କହିଲେ, ଯାହା ମନକୁ ଛୁଇଁଗଲା, ତା ସମସ୍ତ ଶ୍ରୋତାମାନଙ୍କୁ ଛୁଇଁ ଯାଇଥିବ ନିଶ୍ଚିତ ଭାବେ। ଆପଣଙ୍କର ସୁସ୍ୱାସ୍ଥ୍ୟ କାମନା କରୁଛୁ ଆମର ଅନୁଷ୍ଠାନ ତରଫରୁ। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
तेरे हम ऐ सनम, तेरे हम ऐ सनम, प्यार में वादा रहा, प्यार में वादा रहा।
ना जुदा होंगे हम, ना जुदा होंगे हम, प्यार में।
सनम तेरे हम, ऐ सनम प्यार में वादा रहा, प्यार में वादा रहा।
ଏଥର ବଲାଙ୍ଗୀରର ଗୋଟେ ସମ୍ବାଦପତ୍ରର ରିପୋର୍ଟର ଭାଇ ଅଛନ୍ତି ଆମ ସହ, ପ୍ରଶାନ୍ତ ମହାକୁର। ତେବେ ଏଇ ଲକଡାଉନ ସମୟରେ କେମିତି ଭାବରେ ଘରେ ରହୁଛନ୍ତି ଆଉ କେମିତି ଭାବରେ ତାଙ୍କର ଦାୟିତ୍ୱ ମଧ୍ୟ ତୁଲାଉଛନ୍ତି, ତାଙ୍କଠୁ ଜାଣିବା। ହ୍ୟାଲୋ ମହାକୁର ଭାଇ, ନମସ୍କାର।
ନମସ୍କାର ମ୍ୟାଡ଼ାମ।
କେନ୍ତା ଅଛନ୍ ଭାଇ?
ମୁଇଁ ବହୁତ ଘରେ ଅଛନ୍, ଭଲ ଅଛେ ମ୍ୟାଡ଼ାମ।
ଆଚ୍ଛା, ଲକଡାଉନ ସମୟ ଇହାଦେ ସବୁଆଡ଼େ ଭୟ, ଗୋଟେ କରୋନାର ଭୟ, ମାନେ ବାହାରକେ ଗଲେ ଗୋଟେ ଡର ଲାଗୁଛେ। ଇ ସମୟରେ ଯେନ୍ ଲକଡାଉନର ସିଷ୍ଟମ, ଘରେ ରହିକରି ଆପଣ କେନ୍ତା କରି ସମୟ ବିତଉଛନ୍?
କେନ୍ଦ୍ର ଆଉ ରାଜ୍ୟ ସରକାର ଯେତେବେଲେ ଗୋଟେ ଗାଇଡଲାଇନଟେ ବାହାର କରାଲେ ଆମର ହିତର ଲାଗି, ବେଲେ ସେ ଟାଇମ୍ ଲାଗି ମୁଇଁ ମାନୁଛେଁ ଆଉ ନିଜେ ଘରେ ଏକା ରହୁଛେଁ। ଅତି ଜରୁରୀ ପଡିଲା ବେଲେ ମାର୍କେଟିଂ ଟିକେ ପନିପରିବା ଟିକେ କିଣୁଛେ, ନହେଲେ ମୁଇଁ ଘରୁ ନାଇଁ ବାହାରିବା। ଏଇଠେନ୍ ଯେନ୍ ମାନେ ଡିଡି ଭାରତରେ ଯେନ୍ ଯାଉଛେ ରାମାୟଣ ଦଉଛେ, ମୋର୍ ମା ସାଙ୍ଗେ ମୁଇଁ ଦେଖୁଛେଁ, ବିଭିନ୍ନ ଜିନିଷ ମାନେ ହେଲା ଶିକ୍ଷା ମିଲୁଛେ।
ହୁଁ ହୁଁ
ସେଥିର୍ଲାଗି ଟାଇମ୍ କଟୁଛେ। ଆଉ ଘରେ ମୋର ନିଜର ମାନେ କଲର ଦଉଛେଁ କିମ୍ବା ସାଫ ସୁତର କରିକରି, ଆଉ ମୋର୍ ମା ଯେତେବେଲେ ରନ୍ଧା ବଢା ଟିକେ କରୁଛନ୍, ମୁଇଁ ତାଙ୍କୁ ସାହାଯ୍ୟତା କରୁଛେଁ।
ଆପଣ ବାହାରକେ ବି ଯାଉଛନ୍ କହିଲେ କିଛି କିଛି ସମୟରେ?
ବାହାରକେ ମୋର ହଉଛେ, ମୁଇଁ ଗୋଟେ ମିଡିଆ ଲାଇନରେ ମୁଇଁ କାମ କରୁଛେ। ବିଭିନ୍ନ ସମସ୍ୟାକେ ନେଇକରି ଯେତେବେଲେ ଗରିବ ଦୁଃଖୀ ମାନଙ୍କର ଯେନ୍ ସମସ୍ୟା ହଉଛେ, ପ୍ରଶାସନ ଯେନ୍ ଜିନିଷ ମାନେ ବାହାର କରିଛନ୍ ନୀତି ନିୟନ୍ତା ଯେନ୍, ସେଥି ଟାଇମରେ ଆମେ ସେ ଲୋକଙ୍କୁ କେନ୍ତା ସହାୟତା ପହଞ୍ଚିବା ଆଉ ପ୍ରଶାସନ ଗଲା ଆମେ ଜଣାଉଛୁ। ସେଥିର୍ଲାଗି ଏବେ ନିଖିଲ ନଗରକେ ଯାଇଥିଲୁ, ଗୋଟେ ପରିବାରଟେ ହେନ୍ତା ମାନେ ଅନାହାରେ ରହୁଥିଲେ, ମାନେ ତାଙ୍କୁ କେନ୍ତା ଖାଇବାର୍କେ ପହଞ୍ଚିବାର ଲାଗି ପ୍ରଶାସନ ସାଙ୍ଗେ ସାଙ୍ଗେ ସେ ଜିନିଷକେ ଆଖି ଦୃଷ୍ଟିଆ ଦେଇକରି ସାଙ୍ଗେ ସାଙ୍ଗେ ଏଇଟା କରିଦେଲେ।
ହୁଁ ହୁଁ
ଆଉ ବିଭିନ୍ନ ସମୟରେ ସେଥିର୍ଲାଗି ବାହାରିବାର ପଡୁଛେ ଟିକେ ଦିନ ବେଲି, ଯେତେବେଲେ ସରକାର ଯେନ୍ ଟାଇମରେ ଘିନା ବିକା ଟାଇମରେ ଏଇଟା କରାହେଇଛି, ସେ ଟାଇମରେ ମୁଇଁ ଯୋଉ ବାହାରୁଛେ।
ଆଚ୍ଛା, ଯେତେବେଳେ ଆପଣ କାମ କରୁଛନ୍, ମାନେ ସୋସିଆଲ ଡିଷ୍ଟାନ୍ସର ନିୟମ ସବୁ ପାଳନ କରୁଛନ୍?
ହଁ, ମୁଇଁ ତ ଯେତେବେଲେ ବାହାରୁ ଆସି ଆଗ ମୋ ନିଜର 20 ସେକେଣ୍ଡ ହାତ ଧୋଇସି। ଧୋଇ ଧୁଆ ସାରିଲେ ମୋ କପଡ଼ା ଯେତେ ମୋ ବାହାରେ ରଖ୍ସି, ତାପରେ ମୋର ଫେନ୍ ଟିକେ ହାତ ଗୋଡ଼ ଧୋଇକରି ଫେନ୍ ଏଇଟା ଘରକେ ଯାଏସି। ପ୍ରଶାସନ ଯେନ୍ଟା ନୀତି ନିୟମ କରିଛେ, ସେ ଜିନିଷ ଗାଇଡଲାଇନ କରି ମାନୁଛେ, କାହିଁକି ଯଦି ଆମେ ସୁରକ୍ଷିତ ରହମା, ଆମ ପରିବାର ସୁରକ୍ଷିତ ରହିବେ।
ନିହାତି ଭାବେ ସମସ୍ତେ ସେ କଥା ବୁଝିଲେ ନ ଯେ ଆମେ ଯଦି ଘରେ ରହେମା, ଆମେ ନିଜେ ସୁରକ୍ଷିତ ରହେମା ଆଉ ତାର ସାଙ୍ଗେ ଆମର ପରିବାରକେ ବି ସୁରକ୍ଷିତ ରଖିପାରମା।
ଆଜ୍ଞା।
ଆହୁରି ଆମର ଯେନ୍ 7ଟା ସୂତ୍ର କହିଲେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ସେଥିରୁ ଗୋଟେ ହେଉଛି ଆମେ ଟିକେ ଯେନ୍ମାନେ ନାଇଁ ପାରବାର୍, ଇହାଦେ ଲକଡାଉନ ଟାଇମ୍ରେ ଯେନ୍ମାନଙ୍କର କାମଧନ୍ଦା ପୁରା ବନ୍ଦ ହେଇଯାଇଛେ, କିଛି ଅସୁବିଧାରେ ଚଳୁଛନ୍, ସେ କିଛି ନହେଲେ ବି ଆମେ ଗୋଟେ ପରିବାରକେ ହେଲେ କିଛିଟା ସାହାଯ୍ୟ କର୍ମା।
ହୁଁ। ହଁ।
ଆପଣ ଏନ୍ତା କାହାକେ ସାହାଯ୍ୟ କରୁଛନ୍ କି କାଣା?
ହଁ, ପାଖେ ବାବାଟେ ରହେସନ୍, ସେ ବାହାରକେ କିଛି ବାହାରି ନାଇଁ ପାରନ୍।
ହୁଁ।
ବେଲେ ମୋର କିଛି ମୋର ସାହାଯ୍ୟତାରେ ମୁଇଁ ତାଙ୍କର ହାତ ବଢାଲି।
ହୁଁ।
ଆଉ ମତେ ଟିକେ ବହୁତ ଖୁସି ଲାଗଲା। ସେ କିନ୍ତୁ ବହୁତ ଦିନ ଦୁଃଖରେ ଥିଲେ, ମାନେ କିଛି ନାଇଁ ପାଉଥାଇ।
ହୁଁ।
ବେଲେ ମତେ ଟିକେ ନିଜକେ ନିଜ ଲାଗଲା, ଆଉ ମୁଇଁ ବାବାଙ୍କୁ ପଚରାଲି ଗଲା, ବେଲେ ତାପରେ କିଛି ଆଣି ଦେଇକି ତାଙ୍କୁ ସହଯୋଗ କଲି ମୁଇଁ।
ଆଚ୍ଛା, ଆପଣଙ୍କର ଆଉ ଆପଣଙ୍କର ପରିବାରର ସୁନ୍ଦର ସ୍ୱାସ୍ଥ୍ୟ କାମନା କରୁଛୁ ଆମର ଅନୁଷ୍ଠାନ ତରଫରୁ। ଧନ୍ୟବାଦ।
ଆଜ୍ଞା।
ସାରା ବିଶ୍ୱରେ କୋଭିଡ-19 ରୋଗର ପରିବ୍ୟାପ୍ତି ଯୋଗୁଁ ସମଗ୍ର ମାନବ ଜାତି ନାହିଁ ନଥିବା ସଙ୍କଟ ଦେଇ ଗତି କରୁଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜକୁ ନିରୋଗ ରଖିବାକୁ ହେଲେ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବା ନିହାତି ଜରୁରୀ। କୁହାଯାଏ, ଆରୋଗ୍ୟଠାରୁ ପ୍ରତିଷେଧକ ଭଲ। ଏହି ପରିପ୍ରେକ୍ଷୀରେ ଭାରତ ସରକାରଙ୍କ ଆୟୁଷ ମନ୍ତ୍ରଣାଳୟ ତରଫରୁ କୁହାଯାଇଛି, ଦିନସାରା ଉପଯୁକ୍ତ ପରିମାଣରେ ଗରମ ପାଣି ପିଅନ୍ତୁ। ପ୍ରତିଦିନ ଅନ୍ତତଃ ଅଧଘଣ୍ଟା ପାଇଁ ଯୋଗାସନ, ପ୍ରାଣାୟାମ ଓ ଧ୍ୟାନ କରନ୍ତୁ। ଖାଦ୍ୟ ତିଆରି ସମୟରେ ହଳଦୀ, ଜିରା, ଧନିଆ, ରସୁଣ ଓ ଅଦା ଭଳି ମସଲା ବ୍ୟବହାର କରନ୍ତୁ। ପ୍ରତିଦିନ ସକାଳେ 10 ଗ୍ରାମ ବା ଗୋଟିଏ ଚାମଚ ଚ୍ୟବନପ୍ରାଶ ସେବନ କରନ୍ତୁ। ମଧୁମେହ ରୋଗୀ ସୁଗର ଫ୍ରି ବା ଚିନି ପଡ଼ିନଥିବା ଚ୍ୟବନପ୍ରାଶ ଖାଆନ୍ତୁ। ପ୍ରତିଦିନ ଥରେ ବା ଦୁଇଥର ପାଇଁ ଜଡ଼ିବୁଟି ବାଲା ଚା ବା କାଢ଼ା ପିଅନ୍ତୁ। ତୁଳସୀ ପତ୍ର, ଡାଲଚିନି, ଗୋଲମରିଚ, ଶୁଣ୍ଠି ଓ କିସମିସକୁ ପ୍ରାୟ 1.5ରୁ 2 ଗ୍ଲାସ ପାଣିରେ ଫୁଟାଇ ପ୍ରାୟ ଅଧା ହେବା ପରେ ତାକୁ ପିଅନ୍ତୁ। ଏଥିରେ ସ୍ୱାଦ ପାଇଁ ଅଳ୍ପ ଗୁଡ଼ ଓ ତାଜା ଲେମ୍ବୁ ରସ ମଧ୍ୟ ମିଶାଇ ପାରନ୍ତି। 150 ମିଲିଲିଟର ଗରମ କ୍ଷୀରରେ ଅଧ ଚାମଚ ହଳଦୀ ଦେଇ ଦିନକୁ ଥରେ ବା ଦୁଇଥର ପିଅନ୍ତୁ। ନିଜର ଦୁଇ ନାକଫୁଡ଼ାରେ ସକାଳେ ଓ ସନ୍ଧ୍ୟାରେ ରାଶି ତେଲ, ନଡ଼ିଆ ତେଲ ବା ଘିଅ ଲଗାନ୍ତୁ। ଏକ ବଡ଼ ଚାମଚରେ ରାଶି ତେଲ ବା ନଡ଼ିଆ ତେଲ ପାଟିରେ ନିଅନ୍ତୁ ଓ ତାକୁ ଢୋକି ନ ଦେଇ ପାଟିରେ 2ରୁ 3 ମିନିଟ୍ ଯାଏଁ କୁଳି କରି ପାଟିରୁ କାଢ଼ି ଦିଅନ୍ତୁ। ପରେ ସଙ୍ଗେ ସଙ୍ଗେ ପାଟିରେ ଗରମ ପାଣି ନେଇ କିଛି ସମୟ ପାଇଁ କୁଳି କରନ୍ତୁ। ଦିନକୁ ଏହିପରି ଥରେ ବା ଦୁଇଥର କରନ୍ତୁ। ଯଦି ଶୁଖିଲା କଫ, କାଶ ବା ଗଳା ଦରଜ ଭଳି ଲାଗୁଛି, ତାହେଲେ ଗରମ ପାଣିରେ ସଜ ପୁଦିନା ପତ୍ର ବା ଜୁଆଣି ଦେଇ ଫୁଟାନ୍ତୁ ଓ ତାର ବାମ୍ଫକୁ ଆଘ୍ରାଣ କରନ୍ତୁ। ଯଦି ଗଳା କୁଣ୍ଡେଇ ହେଇ କାଶ ପରି ହେଉଥାଏ, ତାହେଲେ କିଛି ଲବଙ୍ଗକୁ ଗୁଣ୍ଡ କରି ସେଥିରୁ କିଛି ନେଇ ମହୁ କିମ୍ବା ଗୁଡ଼ରେ ମିଶାଇ ସେବନ କରନ୍ତୁ। ଏହା କରିବା ଦ୍ୱାରା ସାଧାରଣ ଶୁଖିଲା କାଶ ଓ ଗଳା ଦରଜ ଉପଶମ ହୋଇଥାଏ। ତେବେ ଏଥିରେ ଯଦି ତାହା ନ ଛାଡ଼େ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏସବୁକୁ ପାଳନ କରନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ।
ଶ୍ରୋତାବନ୍ଧୁ, ଏଥର ବଲାଙ୍ଗୀରର ଜଣେ ବ୍ୟକ୍ତିବିଶେଷକୁ ଫୋନ୍ କରିବା, ସୁବ୍ରତ କୁମାର ମିଶ୍ର, ଯିଏକି ମଧ୍ୟପ୍ରଦେଶର ଜବଲପୁରରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଚିଫ୍ ମ୍ୟାନେଜର ଅଛନ୍ତି। ତାଙ୍କ ସହ କଥା ହେବା ତାଙ୍କ କାମ ବିଷୟରେ ଆଉ ଏଇ ଲକଡାଉନ ସମ୍ପର୍କରେ।
ହ୍ୟାଲୋ।
ନମସ୍କାର ଆଜ୍ଞା।
ନମସ୍କାର।
ଆକାଶବାଣୀ ବଲାଙ୍ଗୀରରୁ କହୁଥିଲୁ। ଆପଣ ତ ବ୍ୟାଙ୍କରେ ଅଛନ୍?
ଆଜ୍ଞା।
ବେଲେ ଆପଣଙ୍କ ଡ୍ୟୁଟି ସବୁଦିନ ହେଉଥିବା ଲକଡାଉନ ଟାଇମ୍ରେ ବି?
ହଁ, ସବୁଦିନ।
କେତେରୁ କେତେ ଡ୍ୟୁଟିରେ ରହୁଛନ୍?
ଡ୍ୟୁଟିରୁ ସକାଳ 10ରୁ ସନ୍ଧ୍ୟା 6 ବଜେ ତକ।
ଆଚ୍ଛା, ଆଉ କିଏ କିଏ ଅଛନ୍ ଘରେ?
ଘରେ ମୋର ୱାଇଫ ଆଉ ମୋର ଛୁଆ, ପୁଅଟେ ଆଉ ଝିଅଟେ।
ବେଲେ ଏବେ ଆପଣଙ୍କର ହେ ଏରିଆଟା ମାନେ କୋଭିଡ-19ର ପ୍ରଭାବରେ ରହୁଛେ କି କାଣା?
ହଁ, ରହୁଛି। ଆକ୍ଚୁଆଲି ଜବଲପୁର ଡିଷ୍ଟ୍ରିକ୍ଟରେ ମୁଁ ଅଛି, ଜବଲପୁର ଟାଉନ ସିଟିରେ, ମଧ୍ୟପ୍ରଦେଶର। ସେନ ବର୍ତ୍ତମାନ ଆକ୍ଚୁଆଲି ଆଜ ତକ 20ଟା କେସ୍ ମିଳିଛି କୋଭିଡ ପଜିଟିଭର। ଆଉ କାଲି ରାତି ଆମର ଜଷ୍ଟ ସୋସାଇଟିରେ ଆମେ ରହୁଛୁ, ତାର ସୋସାଇଟିର ସାଇଡର ଏରିଆରେ ବି, ସେଟା କଟନା ସିଟି ବୋଲି କହେସନ୍, କଟନା ସିଟିର ଏଫ ବ୍ଲକରେ ଗୋଟେ ପଜିଟିଭ ମିଳିଛି ଜଣଙ୍କର। ଏଫ ବ୍ଲକଟାକେ ପୁରା ସିଲ୍ କରିଦେଇଛନ୍। ଆଉ ସାନିଟାଇଜେସନ ୱାର୍କ ବି ଚାଲିଛି।
ଆଚ୍ଛା, ବେଲେ ଆପଣଙ୍କୁ ତ ଭୟ ଲାଗୁଥିବା ପରିବାରକେ ନିଶ୍ଚିତ ଭାବେ?
ହଁ, ଆପ୍ରିହେନ୍ସନ୍ ତ ଅଛି। ଆଉ ହେଥିଲାଗି ଆମେ ପ୍ରାୟ ଘରୁ ନାଇଁ ବାହାରବାର୍। ଆଉ ଖାଲି ମୁଇଁ ଯେନ୍ ଅଫିସ ଯାଏସି, ଆଉ ବହୁତ ଦରକାର ନାଇଁ ପଡ଼ିଲେ ଆମେ ନାଇଁ ମାନେ ବାହାରବାର୍ ଘରୁ ଆଉ।
ବେଲେ ଆପଣ ତ ଅଫିସ ଯାଉଛନ୍, ଫିରଲା ବେଳେ ସବୁ ଘର ଲାଗି ଯାହା ସାମାନ ଦରକାର ନେଇ ଆସୁଥିବେ?
ହଁ, ଗଲାବେଳେ ଆକ୍ଚୁଆଲି ନେଇକରି ପଳେଇ ଆଉ ସେଟା ଧରି ଆସି, ସେଇ ଟାଇମରେ ଏକା ଧରି ଆସି।
ଆଚ୍ଛା, ବେଲେ ଘରୁ ଆଉ କେହି ବାହାରବାକେ ନାଇଁ ପଡ଼େ?
ନାଇଁ।
ବେଲେ ଆପଣ କାଣା ସତର୍କତା ଅବଲମ୍ବନ କରସନ୍? ଆପଣ ତ ସବୁଦିନ ବାହାରକେ ବାହାରୁଛନ୍।
ହଁ, ଏଇଟା ତ ବ୍ୟାଙ୍କଟା ତ ଏସେନ୍ସିଆଲ ସର୍ଭିସେସରେ ଆସୁଛି, ସେଥିର୍ଲାଗି ତ ବାହାରବାକେ ପଡୁଛି ଏକା। ବାକି ଅନ୍ୟମାନେ କିଏ ନାଇଁ ବାହାରବାର। ତାପରେ ଆମେ ଯେନ୍ ଯାଉଛୁ ବି ସେଟା ବହୁତ ଲିମିଟେଡ ସାଇଜ, ଯେନ୍ ଦୁକାନକେ ଆମେ କିଣିବି ଯାଉଛୁ, ସେଟା ବି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବାକୁ ପଡୁଛି। ତାପରେ ସେ ଦୁକାନ ବାଲେ ବି ଥରେ କି ଜଣେ କି ଆଲାଉ କରୁଛନ୍। ମାସ୍କ ବ୍ୟବହାର କରାହଉଛି। ତାପରେ ଆସିଲା ପରେ ଇମିଡିଏଟଲି ସେ ଯେନ୍ କପଡା ପିନ୍ଧିକି ସେଟାକେ ଧୁଆ ଧୋଉଛୁ ସବୁ, ଆଉ ମାସ୍କ ସବୁ ସେଟାକେ ସର୍ଫ ପାଣିରେ ଧୋଉଛୁ।
ଆଚ୍ଛା, ତ ଏବେ ବ୍ୟାଙ୍କରେ ବି ପଇସା ପତ୍ର କାରବାରରେ କିଛିଟା ରିସ୍କ ଥିବା?
ରିସ୍କ ତ ଅଛି, ବାକି ଗଭର୍ଣ୍ଣମେଣ୍ଟ ଯେନ୍ ପଇସା ଦେଇଛେ, ମାନେ ସବୁ ଗରିବ ଦୁଃଖୀ ଲୋକମାନଙ୍କ ଆକାଉଣ୍ଟରେ ପକେଇ ସେମାନେ ୱିଡ୍ର କରବାର ଲାଗି ଆସୁଛନ୍। ଆଉ ବାକି ଯାହାର ବି ଅତି ଦରକାର ଅଛି, ବ୍ୟାଙ୍କରେ ଭିଡ ନାଇଁ ହେବାର। ବାକି ଯାହାର ବହୁତ ଦରକାର ଅଛି ସେ ହିଁ ବ୍ୟାଙ୍କକେ ପ୍ରାୟ ଆସୁଛି, ଭିଡ ନାଇଁ ହେବାର। ବାକି ସେଟା ଏସେନ୍ସିଆଲ ସର୍ଭିସେସ୍, ସେଟା ଖୋଲା ରଖିବାକୁ ପଡୁଛି ଆଉ।
ଆଉ ବ୍ୟାଙ୍କରେ କେନ୍ତା ମାନେ ସତର୍କତା ରଖିଛନ୍ ପବ୍ଲିକ ଲାଗି?
ହଁ, ବ୍ୟାଙ୍କରେ ବି ସେ ସୋସିଆଲ ଡିଷ୍ଟାନ୍ସିଂ ରହୁଛି। ତାପରେ ଆମର ଗାର୍ଡ ଯେନ୍ ଅଛି, ସେ ସାନିଟାଇଜର ବି ଦଉଛି। ଯିଏ ଆସିଲା ବ୍ୟାଙ୍କ ଭିତରେ ଗଲା ଆଗରୁ ସାନିଟାଇଜର, ହ୍ୟାଣ୍ଡ ୱାଶ କରବାର ଲାଗି କହୁଛେ। ତାପରେ ଦୂରେ ଦୂରେ ସବୁ ଠିଆ ଉଠୁଛନ୍, ମିନିମମ୍ 1-1.5 ମିଟର ଡିଷ୍ଟାନ୍ସ ମେଣ୍ଟେନ କରିକି ଠିଆ ଉଠୁଛନ୍।
ଆଚ୍ଛା, ମାନୁଛନ୍ ସମସ୍ତେ?
ହଁ, ଆମର ସେଥିଲାଗି ଗାର୍ଡ ବି ଅଛି, ଆଉ ସେ ବି ଲୋକମାନଙ୍କୁ କହୁଛେ ନା, ମାନେ ପ୍ରାୟ ମାନୁଛନ୍ ସମସ୍ତେ।
ଆଉ ଘରେ ଆପଣଙ୍କର କେନ୍ତି କରି ଆପଣଙ୍କ ସ୍ତ୍ରୀ ଛୁଆର ସମୟଟା କେନ୍ତି କରି କଟୁଛେ?
ହଁ, ଛୁଆଙ୍କର ତ ଜଷ୍ଟ ଏକ୍ଜାମ ସରିଥିଲା, ତାପରେ ଏଇଟା ଷ୍ଟାର୍ଟ ହେଇଗଲା ଲକଡାଉନ। ସେମାନେ ପ୍ରାୟ ବୋର ହଉଛନ୍। ତାପରେ ଆକ୍ଚୁଆଲି ତାଙ୍କର ସ୍କୁଲରେ ଅନଲାଇନ କ୍ଲାସେସ୍ ଚାଲିଛି ବର୍ତ୍ତମାନ, ବୋଲେ ସେମାନେ ଷ୍ଟାର୍ଟ ହେଇସନ୍, ସେଟା କରବାକେ କହି ଆସି। ତାପରେ ଯାହା ବି ଡାଉଟ ହେଲା, ନେକ୍ସଟ ଡେ ସେଟା କ୍ଲିୟର କରାସନ୍। ଆଉ ତାପରେ ଏନ୍ତା ଟିଭି ଦେଖିକରି, ଟିଭି ଆଉ ଗେମ୍ସ ଖେଳିକରି ସେମାନେ ପଢି ସାରିଲା ପରେ ଟାଇମ ବିତଉଛନ୍ ଆଉ।
ଠିକ୍ ଅଛି ଆଜ୍ଞା, ଆପଣ ଆପଣଙ୍କର ବିଜି ସିଡ୍ୟୁଲ୍ ଭିତରୁ କିଛି ସମୟ ବାହାର କରି କରି ଆମକୁ ଦେଲେ ଆଉ ଗଭର୍ଣ୍ଣମେଣ୍ଟର ବିଭିନ୍ନ ରୁଲ୍ ବିଷୟରେ ତଥା ଲକଡାଉନ ବିଷୟରେ କିଛି କହିଲେ, ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଓକେ, ଧନ୍ୟବାଦ।
କୋଭିଡ-19ର ନିୟନ୍ତ୍ରଣ ପାଇଁ, କରୋନାର ମୁକାବିଲା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ରାଜ୍ୟବାସୀଙ୍କୁ ସମ୍ବୋଧିତ କରିଛନ୍ତି।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଗତ 9 ତାରିଖ ଦିନ ମୁଁ ଆପଣମାନଙ୍କ ସହିତ କଥା ହୋଇଥିଲି। ଏହି 10 ଦିନ ମଧ୍ୟରେ ବିଶ୍ୱରେ କରୋନା ପଜିଟିଭ କେସ୍ 15 ଲକ୍ଷରୁ ବଢ଼ି 23 ଲକ୍ଷରେ ପହଞ୍ଚିଲାନି। ଏହି ସମୟ ମଧ୍ୟରେ ଆମ ଦେଶରେ କରୋନା ପଜିଟିଭ କେସ୍ 3 ଗୁଣ ହୋଇ 15,000ରେ ପହଞ୍ଚିଲାନି। ମୃତ୍ୟୁ ସଂଖ୍ୟା 2 ଗୁଣରୁ ଅଧିକ ହୋଇ 200ରୁ 500ରେ ପହଞ୍ଚିଲାଣି। ଗତ 9 ତାରିଖରେ ଓଡ଼ିଶାରେ ପଜିଟିଭ କେସ୍ 42 ଥିଲା ଏବଂ ମୃତ୍ୟୁ ସଂଖ୍ୟା 1 ଥିଲା। ଆଜି ପଜିଟିଭ କେସ୍ 61ରେ ପହଞ୍ଚିଛି। ଆମର ଟେଷ୍ଟ 3 ଗୁଣ କରାଯାଇଛି ଏବଂ ଆମର ଆକ୍ଟିଭ କେସ୍ ମଧ୍ୟ କମିଛି। ଏହା କେବଳ ସମ୍ଭବ ହୋଇପାରିଛି ଆପଣମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଏବଂ ତ୍ୟାଗ ପାଇଁ। ଏଥିରେ ଅଛି ପ୍ରତି ଲୋକର ତ୍ୟାଗ, ପ୍ରତି ପରିବାରର ତ୍ୟାଗ, ମା ମାନଙ୍କ ତ୍ୟାଗ ଏବଂ ନିଷ୍ଠାର ସହ କାମ କରୁଥିବା ଆମ ସମସ୍ତଙ୍କର ତ୍ୟାଗ। ଏ ଲଢ଼େଇ ଲମ୍ବା ରହେ, ଏଥିପାଇଁ ଆମକୁ ଆଗକୁ ଅଧିକ ସାବଧାନ ହେବାକୁ ପଡ଼ିବ। ଓଡ଼ିଶାରେ କରୋନାକୁ ନିୟନ୍ତ୍ରଣ କରିବାରେ ଆମର ମ୍ୟାଣ୍ଡେଟରୀ ରେଜିଷ୍ଟ୍ରେସନର ବହୁତ ଭୂମିକା ଅଛି। ବିଦେଶରୁ ଆସିଥିବା ସବୁ ଭାଇ ଭଉଣୀକୁ ରେଜିଷ୍ଟ୍ରେସନ ଏବଂ କମ୍ପଲସରି କ୍ୱାରେଣ୍ଟାଇନରେ ରଖିବା ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଆମ ରାଜ୍ୟରେ ଅନ୍ୟ ରାଜ୍ୟମାନଙ୍କର 1 ଲକ୍ଷରୁ ଅଧିକ ଲୋକ ରହିଯାଇଛନ୍ତି। ଆମେ ସେମାନଙ୍କର ଯତ୍ନ ନେଉଛୁ। ସେହିପରି ଅନ୍ୟ ରାଜ୍ୟରେ ମଧ୍ୟ ଓଡ଼ିଶାର ଲକ୍ଷ ଲକ୍ଷ ଭାଇ ଭଉଣୀ ରହିଯାଇଛନ୍ତି। ତୀର୍ଥ ପାଇଁ ଯାଇଥିବା ଲୋକ, ଛାତ୍ରଛାତ୍ରୀ, ପ୍ରଫେସନାଲ୍ସ, ରୋଗୀ, ଶ୍ରମିକ ସମସ୍ତେ ରହିଯାଇଛନ୍ତି। ସେମାନଙ୍କ ଅବସ୍ଥା ମୋତେ ବହୁତ ଦୁଃଖ ଦେଇଛି। ଆମର ତଥା ସେହି ରାଜ୍ୟମାନଙ୍କର ସବୁ ଉଦ୍ୟମ ସତ୍ତ୍ୱେ ଏପର୍ଯ୍ୟନ୍ତ ସେମାନଙ୍କ ଜୀବନ ପ୍ରଭାବିତ ହୋଇପାରିନାହିଁ। ଯେତେବେଳେ କଟକଣା ଉଠିଯିବ, ସେତେବେଳେ ଆମେ କେନ୍ଦ୍ର ସରକାର ସହିତ ତଥା ଅନ୍ୟ ରାଜ୍ୟମାନଙ୍କ ସହିତ ଆଲୋଚନା କରିବୁ। ଆମର ଲୋକମାନେ ଯେପରି ସୁବିଧାରେ ଫେରିବେ, ସେଥିପାଇଁ ଆମେ ବ୍ୟବସ୍ଥା କରିବୁ। ଏଥିପାଇଁ ଆମେ ଟେକ୍ନୋଲୋଜିର ସୁବିଧା ନେବୁ, କିନ୍ତୁ ସମସ୍ୟା ବହୁତ ବଡ଼, ତେଣୁ ଆମକୁ ଡିସେଣ୍ଟ୍ରାଲାଇଜଡ ଆପ୍ରୋଚ ନେବାକୁ ହେବ। ମାନବିକତା ଦୃଷ୍ଟିରୁ ନିଷ୍ପତ୍ତି ନେବାକୁ ହେବ। ଏଥିପାଇଁ କମ୍ୟୁନିଟିର ସହଯୋଗ ଦରକାର। ଗ୍ରାମ ପଞ୍ଚାୟତ ଓ ଅର୍ବାନ ଲୋକାଲ ବଡିମାନଙ୍କୁ ସାଥିରେ ନେଇ କାମ କରିବା ଦରକାର। ପ୍ରତି ପଞ୍ଚାୟତରେ ରେଜିଷ୍ଟ୍ରେସନ ସୁବିଧା ରହିବ। ଅନ୍ୟ ରାଜ୍ୟରୁ ଗାଁକୁ ଫେରୁଥିବା ଲୋକଙ୍କ ପାଇଁ ରେଜିଷ୍ଟ୍ରେସନ ମ୍ୟାଣ୍ଡେଟରୀ କରାଯାଇଛି। ସେମାନଙ୍କ ପରିବାର ଓ ବନ୍ଧୁମାନେ ହିଁ ପଞ୍ଚାୟତରେ ରେଜିଷ୍ଟ୍ରେସନ କରିପାରିବେ। ସେମାନଙ୍କୁ ସେମାନଙ୍କ ପଞ୍ଚାୟତରେ 14 ଦିନ ପାଇଁ କ୍ୱାରେଣ୍ଟାଇନରେ ରଖାଯିବ। ସେମାନଙ୍କ ଖାଇବା, ରହିବା ଓ ଚିକିତ୍ସା ସବୁ ମାଗଣାରେ ମିଳିବ। କ୍ୱାରେଣ୍ଟାଇନ ପିରିୟଡ଼ ସରିବା ପରେ 2000 ଟଙ୍କା ଇନସେଣ୍ଟିଭ ଭାବରେ ଦିଆଯିବ। ଅନ୍ୟ ରାଜ୍ୟରୁ ଫେରୁଥିବା ଲୋକମାନଙ୍କୁ ରେଜିଷ୍ଟ୍ରେସନ ଓ କ୍ୱାରେଣ୍ଟାଇନ ସେମାନଙ୍କର ତଥା ସେମାନଙ୍କ ପରିବାର, ସମାଜ ଓ ରାଜ୍ୟର ମଙ୍ଗଳ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି କାର୍ଯ୍ୟକୁ ମାନବୀୟ ଦୃଷ୍ଟିରୁ ଗ୍ରହଣ କରି ଠିକ ଭାବରେ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। କୋଭିଡ-19 ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି। ଏଥିପାଇଁ ଆବଶ୍ୟକ ଆଇନଗତ ପଦକ୍ଷେପ ନିଆଯାଇଛି। ଅସାଧାରଣ ପରିସ୍ଥିତି ଅସାଧାରଣ ସମାଧାନ ଆବଶ୍ୟକ କରେ। ପଞ୍ଚାୟତ ଏବଂ ଅର୍ବାନ ଲୋକାଲ ବଡିମାନଙ୍କ ସଶକ୍ତିକରଣ ଦ୍ୱାରା ଆମେ ପରିସ୍ଥିତିକୁ ଠିକ ଭାବରେ ମୁକାବିଲା କରିପାରିବା। ରାଜ୍ୟ ବାହାରୁ ଫେରୁଥିବା ଲୋକମାନଙ୍କୁ ଉଚିତ ସେବା ଯୋଗାଇ ଦେଇପାରିବା। କୋଭିଡ-19 ବିରୁଦ୍ଧରେ ଆମ ଲଢ଼ାଇକୁ ଆହୁରି ମଜବୁତ କରିପାରିବା। ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ ଏବଂ ସମ୍ମାନଜନକ ଭାବରେ ପ୍ରତି ଜୀବନର ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ। ପଞ୍ଚାୟତ ରାଜ ଅନୁଷ୍ଠାନ ତୃଣମୂଳ ସ୍ତରରେ ଲୋକମାନଙ୍କର ନିଜ ଅନୁଷ୍ଠାନ। ତେଣୁ ମୋର ବିଶ୍ୱାସ, କୋଭିଡ-19 ଲଢ଼ାଇରେ ପଞ୍ଚାୟତ ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ। ଧନ୍ୟବାଦ।
ଶ୍ରୋତାବନ୍ଧୁ, ଏଥର କୋଭିଡ-19 ସମ୍ପର୍କରେ କିଛି ସୂଚନା। 2020 ମସିହା ଏପ୍ରିଲ 18 ତାରିଖ ପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁସାରେ ଆମ ରାଜ୍ୟରେ 61 ଜଣ ପଜିଟିଭ୍ କେସ୍ ଅଛନ୍ତି, ଯେଉଁଥିରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 24 ଜଣ, ଜଣଙ୍କର ମୃତ୍ୟୁ ଘଟିଛି। ବିଭିନ୍ନ ଜିଲ୍ଲା ଅନୁସାରେ ଯଦି ଆମେ ଦେଖିବାକୁ ଯିବା, କଳାହାଣ୍ଡି ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଜଣେ ଜଣେ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଜଣେ ଜଣେ ଚିକିତ୍ସାଧୀନ ଅଛନ୍ତି। ଢେଙ୍କାନାଳରେ ବର୍ତ୍ତମାନ ଜଣେ ଚିକିତ୍ସାଧୀନ। ପୁରୀରେ ଏବଂ କଟକରେ ଯେଉଁ ଜଣେ ଜଣେ ରୋଗୀ ଥିଲେ, ସେମାନେ ବର୍ତ୍ତମାନ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଖୋର୍ଦ୍ଧାରେ 17 ଜଣ ସୁସ୍ଥ ହୋଇଛନ୍ତି ଏବଂ 29 ଜଣ ବର୍ତ୍ତମାନ ମଧ୍ୟ ଚିକିତ୍ସାଧୀନ। ଜୟପୁରରେ ଜଣେ ସୁସ୍ଥ ହୋଇଛନ୍ତି, ଜଣେ ଏବେ ହସ୍ପିଟାଲରେ ଅଛନ୍ତି। କେନ୍ଦ୍ରାପଡ଼ାରେ 2 ଜଣ ଡିଟେକ୍ଟ ହୋଇଛନ୍ତି। ଭଦ୍ରକରେ 2 ଜଣ ସୁସ୍ଥ ହୋଇଛନ୍ତି ଏବଂ ଜଣେ ବର୍ତ୍ତମାନ ମଧ୍ୟ ଚିକିତ୍ସାଧୀନ। ବାଲେଶ୍ୱରରେ ଜଣେ ଚିକିତ୍ସାଧୀନ ଅଛନ୍ତି। ଢେଙ୍କାନାଳରେ ଜଣେ ଚିକିତ୍ସାଧୀନ ଅଛନ୍ତି। ସୌଭାଗ୍ୟବଶତଃ ଆମର ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ରୋଗୀ ଚିହ୍ନଟ ହୋଇନାହାନ୍ତି ଏବଂ ଆଶା କରୁଛୁ ଆଗାମୀ ସମୟରେ ମଧ୍ୟ ଆଉ କୌଣସି ପଜିଟିଭ୍ କେସ୍ ନ ଆସୁ। ଶ୍ରୋତାବନ୍ଧୁ, ଆପଣମାନେ ସମସ୍ତେ ଆରୋଗ୍ୟ ସେତୁ ଆପ୍ ନିଶ୍ଚିତ ଭାବରେ ଡାଉନଲୋଡ୍ କରନ୍ତୁ। ପ୍ଲେ ଷ୍ଟୋରକୁ ଯାଇ ଏହି ଆପ୍କୁ ଡାଉନଲୋଡ୍ କରନ୍ତୁ, କାହିଁକିନା ଏହି ଆପ୍ ଦ୍ୱାରା ହିଁ ଆମେ ଜାଣିପାରିବା ଆମ ଆଖପାଖର କ୍ଷେତ୍ର କରୋନା ମୁକ୍ତ ନା ନୁହେଁ, ଆମେ କେତେ ଦୂର ସୁରକ୍ଷିତ ଏହି ଆପ୍ ଦ୍ୱାରା ନିଶ୍ଚିତ ଭାବରେ ଜାଣିପାରିବା। ଶେଷରେ ଏତିକି କହିବୁ ଯେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ନିଜ ପରିବାରକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଆଜିର କାର୍ଯ୍ୟକ୍ରମକୁ ତାହେଲେ ଏଇଠି ରଖିବା। ପୁଣି ଏକ ନୂଆ ଅଧ୍ୟାୟ ସହ ଆମେ ଆସିବୁ ଆପଣମାନଙ୍କ ପାଖକୁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।